ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ହଁ, ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଚୁଟି ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ଚଢ଼ିଯାଏ ତୋର କେମିତି କରିବି ଏମିତି ପାପ, କେମିତି କରିବି ଏମିତି ପାପ, କେମିତି କରିବି ଏମିତି ପାପ, କେମିତି କରିବି ଏମିତି ପାପ।
ଆରେ ସୋମେଶ, ତୁ କଣ ଶୋଇଗଲେଣି ନା କଣ? ରାକେଶ, ଅମିତ,
ତୁ କାହିଁକି ଘରକୁ ଚାଲିଲା ଏମିତି ଚିଲଉଛୁ? ତୁ ମଦ ପିଇଛୁ? ଏଇ, ତତେ କେତେ ଥର ମନା କରିଛି ତୁ ମଦ ପିଇବୁନି ବୋଲି। ହେଲେ ତୁ କଣ ମୋ କଥା ଶୁଣୁଛୁ? ଆଜି ପୁଣି ମଦ ପିଇକି ଘରକୁ ଆସିଛୁ। ଶୁଣ, ତୋ ଡାଡି ଏ କଥା ଜାଣିବା ପୂର୍ବରୁ ଚୁପଚାପ ଏ ଘର ଛାଡ଼ି ଚାଲିଯା, ତା ନହେଲେ।
କଣ କରିବେ? ମାରିବେ ମତେ? ଶୁଣ, ତମେ ଏଣିକି ଯେତିକି ଶାସନ କରିବା କଥା ଶାସନ କରିସାରିଲଣି, ଏଣିକି ମୁଁ ତମକୁ ଶାସନ କରିବି।
କଣ କହିଲୁ? କଣ କହିଲୁ ନରେନ୍ଦ୍ର? ତୁ ଆମକୁ ଶାସନ କରିବୁ? ଶାସନ? ତୋର ଏତେ ବଡ଼ ସାହସ! ମୁଁ ଆଜି ତୋତେ
ଏଇ, ସେଇଠି ଠିଆ କହୁଛି, ଆଉ ପାଦେ ଆଗକୁ ଚେଷ୍ଟା କରେ, ତମ ଦିଟାକୁ ମୁଁ ଜମା ଛାଡ଼ିବିନି। ତମ ଦିଟାକୁ ମୁଁ ରାମ ନାମ ସତ୍ୟ ହେ କରିଦେବି, କାରଣ ମୋ ନାଁ ସୋମେଶ।
କଣ କହିଲୁ?
ଭଲରେ କହିଲେ ମୁଁ ଭଲ ମଣିଷ, ଆଉ ଟିକେ ଏପଟ ସେପଟ ହେଲେ ମୁଁ ଶଳାଟା ହେଇଯାଏ ନର ରାକ୍ଷସ।
ଆମକୁ ମାରିଦେ, ତୁ ଶାନ୍ତି ପାଇବୁ। ତାର ଧ୍ୟାନ କାହିଁକି? ମାରିଦେ ଆମକୁ, ଆରେ ମାରିଦେ।
ତମ ଦି ଜଣଙ୍କୁ ମୁଁ ଏତେ ଶୀଘ୍ର ମାରିବିନି। ଯେ ପର୍ଯ୍ୟନ୍ତ ଏ ସମ୍ପତ୍ତି ମୋ ନାଁରେ ନ କରିଛ, ସେ ପର୍ଯ୍ୟନ୍ତ ମୁଁ ତମକୁ ଏମିତି ଯନ୍ତ୍ରଣା ଦେବି ଯେ ତମେ ଚିନ୍ତା ବି କରିପାରିବନି।
ଭୂତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ବାପା ମା ପୁଅ ଜନ୍ମ କରିଥାନ୍ତି। କାହିଁକି ଜାଣିଛୁ? ବାପା ମା ମଲା ବେଳେ ତାଙ୍କ ମୁହଁରେ ଟିକେ ମୁଖାଗ୍ନି ଦେବା ପାଇଁ। ଆଉ ଆମେ ବାପା ମା ଏମିତି ଗୋଟାଏ ପୁଅ ଜନ୍ମ ଦେଲୁ ଯେ ଆମେ ବଞ୍ଚି ଥାଉ ଥାଉ ପ୍ରତି ମୁହୂର୍ତ୍ତରେ ଆମ ମୁହଁରେ ମୁଖାଗ୍ନି ଦେବାକୁ ଭୁଲି ଯାଉନୁ।
ସେ ବାଜେ କଥା ବନ୍ଦ କରେ, ଆଗ କହ, ଏ ଉଇଲ ପେପରରେ ଦସ୍ତଖତ କରିବୁ ନା ନାହିଁ?
ନା, ପୂର୍ବରୁ ଯୋଉ ପଶ୍ଚିମ ଦିଗରେ ଉଜାଡ଼ି ଦେବି, ଆମେ ସେ କପଡ଼ା ଉଇଲ କରିବୁନି।
ମୋ ନାଁ ସୋମେଶ। ଭଲରେ କହିଲେ ମୁଁ ଭଲ ମଣିଷ, ମୋ ଶଳା ଏପଟ ସେପଟ ହେଲେ ମୁଁ ଶଳାଟା ହେଇଯାଏ ନର ରାକ୍ଷସ।
ଆରେ ତୋ ନାଲି ଆଖି ଦେଖି ମୁଁ ତୋ ଧମକରେ ମୁଁ ଡରିଯିବି। ଏ ଘରର ସମ୍ପତ୍ତି ତୋ ଦାଣ୍ଡରେ ବିକାଳି ନାଁରେ ଉଇଲ କରିଦେଲେ ଆମର କୋଟି
କରିବ ନା ତମକୁ ଏଠୁ ମାଡ଼ ମାରି ମୁଁ ବାହାର କରିଦେବି।
କଣ କହିଲୁ? ତୁ ଆମକୁ ମାଡ଼ ମାରି ବାହାର କରିଦେବୁ? ଦେଖିବା ତୋର କେତେ ସାହସ। ତୁ ଯଦି ଠିକ ବାପର ପୁଅ ହେଇଥାଉ, ତାହେଲେ ତୁ ଆମକୁ ଏ ଘରୁ ମାଡ଼ ମାରି ବାହାର କରିବୁ। ତା ନହେଲେ ମୁଁ ଜାଣି ତୁ ଗୋଟାଏ ଜାରଜ।
ଏ ବୁଢା, ମୁଁ ତୋତେ ଆଜି କଣ କହିଲୁ ବେ? କଣ କହିଲୁ? ଜାରଜ ବେ?
ହଁ।
ଆବେ କଣ କହିଲୁ? କଣ କହିଲୁ ଜାରଜ?
ଚୁପଚାପ ସେଇଠି ଛିଡ଼ା ହ କହୁଛି, ତା ନହେଲେ ମୁଁ ଗୁଳି କରିବାକୁ ବାଧ୍ୟ ହେବି।
ଏ ଭଲରେ କହୁଛି, ମୋ ଏଠାରୁ ଚାଲିଯା, ତା ନହେଲେ
ତା ନହେଲେ ତୁ କରିବୁ କଣ କରିବୁ ନ କରିବୁ ସେଇଟା ପର କଥା। ତୁ ଯୋଉ ବାପା ମା ଉପରେ ହାତ ଉଠେଇ ମାଡ଼ ମାରୁଥିଲୁ, ତାଙ୍କ ପାଦ ଧରି କ୍ଷମା ମାଗ।
ନା, ମୁଁ କ୍ଷମା ମାଗିବିନି।
କଣ କହିଲୁ? କ୍ଷମା ମାଗିବୁନି?
ନା। ମୋ ଦେହରେ ହାତ ଦେନା କହୁଛି।
କଣ କହିଲୁ?
ଅବେ!
କ୍ଷମା ମାଗିବୁନି? କଣ କହିଲୁ? କ୍ଷମା ମାଗିବୁନି?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୋ ନାଁ ସମୟ। ଭଲରେ ହେଲେ ମୁଁ ଭଲ ମଣିଷ, ଆଉ ଟିକେ ଏପଟ ସେପଟ ହେଲେ ମୋ ଶଳାଟା ହେଇଯାଏ ନର ରାକ୍ଷସ।
ତୋ ଭଳି ନର ରାକ୍ଷସ ମାନଙ୍କୁ ଉଚିତ ଶାସନ କରିବା ପାଇଁ ଭଗବାନ ମତେ ନୂଆ ଜୀବନ ଦେଇଛନ୍ତି।
ଚନ୍ଦନ,
ଭାଇ।
ଚୁପ! କାହାକୁ ତୁ ଭାଇ ବୋଲି ଡାକୁଛୁ? ତୋ ଭାଇର ମରା ଖବର ଶୁଣି ଦୁଃଖ କରିବା ବଦଳରେ ନିଜର ସୁଖ ପାଇଁ ବୁଢା ବାପା ମାଙ୍କ ଉପରକୁ ହାତ ଉଠେଇ ପାରିଲୁ, ସେ ଭାଇ ପ୍ରତି ମୋର କୌଣସି ସ୍ନେହ ମମତା ନାହିଁ। ତୋ ପ୍ରତି ମୋର ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ତୁ ଯେତେ ଶୀଘ୍ର ପାରୁଛୁ ଏଠାରୁ ଚାଲିଯା, ତା ନହେଲେ ତୁ ମତେ ମାଡ଼ ମାରି ମୁଁ ଏ ଘରୁ ବାହାର କରିଦେବି। ଯା କହୁଛି।
ଅଲରାଇଟ୍, ମୋ ନାଁ ସମୟ। ଭଲରେ କହିଲେ ମୁଁ ଭଲ ମଣିଷ, ଆଉ ଟିକେ ଏପଟ ସେପଟ ହେଲେ ମୁଁ ଶଳା ହେଇଯାଏ ନର ରାକ୍ଷସ।
ଚନ୍ଦନ।
ଦାଦି, ଆପଣ କାନ୍ଦୁଛନ୍ତି? ଆପଣଙ୍କ ଆଖିରେ ଲୁହ।
ଆରେ ଚନ୍ଦନ, ଏ ଲୁହ ମୋ ଦୁଃଖର ଲୁହ ନୁହେଁ ରେ ଚନ୍ଦନ, ଏ ହଉଛି ମୋ ସୁଖର ଲୁହ, ମୋ ଆନନ୍ଦର ଲୁହ।
ଡାଡି।
ଓରେ ଚନ୍ଦନ, ମରିଯାଇଥିବା ମନୁ କିରଣଟା ଆଜି ଯେତେବେଳେ କଅଁଳିଆ ଫୁଲ ଭଳିରେ ଭରପୁର।
ମାର ପଣତ କାନି ଯୋଉ ସନ୍ତାନ ମାନଙ୍କ ମୁଣ୍ଡ ଉପରେ ଥାଏ, ଏ ଦୁନିଆର କୌଣସି ଶକ୍ତି ଆସିଲେ ବି ତା ମା ଠାରୁ ତା ପୁଅକୁ ଅଲଗା କରିପାରିବ ନାହିଁ। କାହିଁକି ନା ଏ ମାର ପଣତ କାନି ପରା ମନ୍ଦିର ନେତ ଠାରୁ ବି ଆହୁରି ବଡ।
ଏଇ ମତେ ଆଗେ କହିଲୁ, ତୁ କାହାର କି ଦୋଷ କରିଥିଲୁ? କାହିଁକି ସେମାନେ ତୋତେ ମାରିଦେବାକୁ ବସିଥିଲେ?
ଶୁଣିବୁ ମମି? ତେବେ ଶୁଣ। ଏଥର କହ ମମି, ଅନ୍ୟାୟ ବିରୁଦ୍ଧରେ ମୁଁ ସଂଗ୍ରାମ କରି କଣ ଭୁଲ କରିଛି?
ଚନ୍ଦନ।
କଂଗ୍ରାଚୁଲେସନ ସାର୍। ଆପଣଙ୍କ ମରିବା ଖବର ଶୁଣି ପୋଲିସ ଡିପାର୍ଟମେଣ୍ଟ ଯେତିକି ଭାଙ୍ଗି ପଡ଼ିଥିଲା, ଆଜି ଆପଣ ପୁନର୍ଜନ୍ମ ପାଇ ଆସିବାଟା ପୋଲିସ ଡିପାର୍ଟମେଣ୍ଟ ସେତିକି ଗର୍ବ ଅନୁଭବ କରୁଛି। ସେଥିପାଇଁ ଏସପି ସାର୍ ଆପଣଙ୍କୁ ଫୁଲ ତୋଡ଼ା ପଠେଇଛନ୍ତି। ଏ ନିଅନ୍ତୁ ସାର୍। ଆଉ ଏସପି ସାର୍ ମେସେଜ କରିଛନ୍ତି, ଆପଣ ଯାଇ ସାର୍ଙ୍କୁ ଦେଖା କରିବେ।
କଣ କହିଲେ? ଚନ୍ଦନ ଆଉ ମୋର ସେ ପୋଲିସ ଡିପାର୍ଟମେଣ୍ଟରେ ଆଉ ଚାକିରି କରିପାରିବନି। ଯୋଉ ଡିପାର୍ଟମେଣ୍ଟ ମୋ ପୁଅକୁ ମାରି ଦେଇଥିଲା, କୋଉ ପୁଣ୍ୟ ଫଳ ଯୋଗୁଁ ସେ ଆଜି ମରଣ ମୁହଁରୁ ଫେରି ଆସିଛି। ମୁଁ ଜାଣି ଜାଣି ସେ ମରଣ ମୁହଁକୁ ଠେଲି ଦେଇ ପାରିଥିଲି।
ନାଇଁ ଡାଡ, ଆପଣ ସେମିତି କୁହନ୍ତୁନି। ଆପଣ ପରା ମତେ ସବୁବେଳେ କହୁଥିଲେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଆଜି ପୁଣି ଡାଡ ଆପଣ ଏମିତି କେମିତି କହିପାରିଲେ?
ଆପଣ ସେମିତି ଡିପାର୍ଟମେଣ୍ଟ ଉପରେ ଅଭିମାନ କରି କହିଲେ ଦେଶରେ ଅନ୍ୟାୟ ଅନୀତି ବଢି ଚାଲିବ ହୁଅନ୍ତା। ସେଥିପାଇଁ ଆପଣ ସାର୍ଙ୍କୁ ଇଏ ଦିଅନ୍ତୁ।
ହଁ, ମୋ ପୁଅ ସେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିବ।
ତମେ କଣ କହୁଛ ଜାନକୀ, ଭାବି ପାରୁଛ ତ? ମୋ ପୁଅ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିବାକୁ କହୁଛ?
ହଁ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏ ଜାତି ପାଇଁ, ଏ ଦେଶ ପାଇଁ ଯଦି ମୋ ଜୀବନକୁ ଉତ୍ସର୍ଗ କରି ଦେଇଛି, ତାହେଲେ ମୋ ଠାରୁ ଭାଗ୍ୟବାନ ଏ ଦୁନିଆରେ କେହି ନାହିଁ।
ସାର୍ ଠିକ କହିଛନ୍ତି ମା। ଏ ଦେଶ ପାଇଁ, ଏ ଜାତି ପାଇଁ ସେଦିନର ସେ ଛୋଟ ବାଳକ ବାଜି ରାଉତ ଯଦି ନିଜ ଜୀବନକୁ ଉତ୍ସର୍ଗ କରିଦେଲା, ତାହେଲେ ଆମେ କାହିଁକି ପାରିବୁନି?
ଠିକ ଅଛି ପୁଅ, ତମେ ଦି ଜଣ ଏଠି କଥା ହଉଥାଅ। ମୁଁ ମୋ ପୁଅ ପାଇଁ ମାନସିକ କରିଥିଲି, ମୋ ପୁଅ ଫେରି ଆସିଲାଣି। ମୁଁ ଯାଉଛି ମନ୍ଦିରରେ ଭୋଗ କରିଦେଇ ଆସେ। ଏଇ ତମେ ଆଉ ଠିଆ ହେଲ କାହିଁକି? ଚାଲ, ମାଙ୍କ ପାଖରେ ଭୋଗ କରିଦେଇ ଆସ।
ସାର୍, ଆପଣ ଯାଆନ୍ତୁ, ଫ୍ରେଶ ହେଇଯିବେ। ମୁଁ ଆପଣଙ୍କୁ ଗାଡ଼ିରେ ଅପେକ୍ଷା କରିଛି। ଆପଣ ଆସିଲେ ଏସପି ସାର୍ଙ୍କୁ ଦେଖା କରିବାକୁ ଯିବା।
ହଉ, ଠିକ ଅଛି।
ସେତେବେଳକୁ ସବୁ ସରିଯାଇଥିବ।
କିଏ ଆପଣ?
ଏ ଦୁନିଆର ବୀରପୁତ୍ର ମାନେ, ଆଉ ତମେ ଡେରି ନ କରି ଏଇ ମୁହୂର୍ତ୍ତରେ ତମ ହାତରେ ବନ୍ଧୁକ ଧରି ସେ ଶତ୍ରୁମାନଙ୍କୁ ସଂହାର କରିବାରେ ଆଗେଇ ଚାଲ, ଆଗେଇ ଚାଲ।
କିଏ କାହିଁକି ଆମର ଶତ୍ରୁ? ଆମେ ତ କିଛି କାହାର କ୍ଷତି କରିନୁ। କିଏ କାହିଁକି ଶତ୍ରୁ ହବ? ତା ଛଡା ତମେ କିଏ? କଣ ତମ ପରିଚୟ?
ମୋ ପରିଚୟ ଆପଣମାନଙ୍କୁ ପଛେ ଦେବି। ଆଜି ରାତି 2ଟାରେ 10 ଜଣ ଛୁଆକୁ ନେଇ ବାହାର ଦେଶକୁ ସପ୍ଲାଇ କରିବେ। ଆଉ ଏକଥା ଜାଣିପାରି ମୁଁ ଆପଣମାନଙ୍କୁ ଖବର ଦେବା ପାଇଁ ଚାଲି ଆସିଲି। ହଁ, ମୁଁ ତାଙ୍କ ନାଁ କିମ୍ବା ଠିକଣା ଜାଣିନି। ଆପଣମାନେ ଜମା ବ୍ୟସ୍ତ ହେବେନି, ଆପଣମାନଙ୍କୁ ମୁଁ ଠିକ ସମୟରେ ସାହାଯ୍ୟ କରିବି।
ହେଲେ ଆପଣଙ୍କ ନାଁଟା?
ମୋ ନାଁ ରଙ୍ଗ ନମ୍ବର। ଆପଣମାନେ ସେତିକି ମନେ ରଖିଥାନ୍ତୁ, ଯୋଉ ନମ୍ବରର କୌଣସି ନିର୍ଦ୍ଦିଷ୍ଟ ଠିକଣା ନଥାଏ। ଆସୁଛି, ନମସ୍କାର।
କିଏ ରଙ୍ଗ ନମ୍ବର?
ସେ ହେଉ ନା କାହିଁକି, ଆମକୁ ଆମର କର୍ତ୍ତବ୍ୟ କରିବାକୁ ପଡ଼ିବ। Duty is God. Come on.
ସମୟ ତ 12:30 ହେଲାଣି। ଇଏ ମା ଚାଟିଙ୍ଗି, ଏ ମଗାଇଲୁ ମଗାଇଲୁ, ଫୋନ କଲୁ।
ଫୋନ କରିବା ଦରକାର ନାହିଁ ମଉସା,
ଏ ନାନୀ,
ମୁଁ ଠିଆରେ ଠିଆରେ ଆପଣଙ୍କ ପାଖରେ ପହଞ୍ଚି ଗଲି।
ଇଏ ପ୍ରୋଟିନ ବାବୁ, ଇଏ ଆପଣଙ୍କର ଏମିତି ଡେରି ହେଲା କେମିତି?
ଆଜ୍ଞା, କି କଥା କହିବି ଆଜ୍ଞା, ବ୍ୟାଙ୍କରେ ଆଜି ଏତେ ଜାମ୍, ମୋ ମୁଣ୍ଡ ଖରାପ ହେଇଗଲା। ଏଇ ସୁଭଦ୍ରା ଯୋଜନା ଟଙ୍କା ପାଇଁ ମହିଳାଙ୍କର ଲାଇନ ଲାଇନ ଲାଗିଛି।
ହଁ
କାହାର ଟିପ ତ ନେଉନି, କାହାର ଆଧାର ଲିଙ୍କ କଟି ଯାଇଛି।
ହଁ
ଆଉ ଯୋଉ ମୋଦି ସରକାର ଯୋଉ ଭୋଟ ପାଇଁ 3000 ଟଙ୍କା ଘୋଷଣା କରିଦେଲେ, ବୁଢା ବୁଢୀ ତ କିଛି ମାନିବାର ନାହିଁ, ବ୍ୟାଙ୍କରେ ଏକାଥରେ ଲାଇନ ଲାଗିକି ଠିଆ ହେଇଛନ୍ତି।
ହଁ,
ହଉ ଛାଡ଼ନ୍ତୁ ଆଜ୍ଞା ସେ କଥା।
ଇଏ ପ୍ରୋଟିନ ବାବୁ, ଇଏ ତମେ ସେ ପ୍ରତାପ ଶତପଥୀ ଦେଇଥିଲ କି?
ଆଜ୍ଞା। ଆଜ୍ଞା, ପ୍ରତାପ ଶତପଥୀରୁ ସୀମାଞ୍ଚଳ ମହାକୁଳକୁ ଆଉ ବ୍ୟାଙ୍କକୁ ଧାଇଁ ଧାଇଁ ମୋ ଗୋଡ଼ ହାତ କଣ ହେଇଗଲା। ହଉ ଛାଡ଼ନ୍ତୁ ଆଜ୍ଞା ସେ କଥା।
ବୁଝିଲେ ସାହୁ ବାବୁ, ଇଏ ସେ ଶଳା ଇଏ ଶତପଥୀ ଆଉ ସୀମାଞ୍ଚଳ ଏବେ ଦିଟା ଯାକ ଚୋର, ବୁଝିଲ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ତ ତାଙ୍କୁ ହାପୁଡ଼ିରେ ପଡି ଯାଇଛନ୍ତି ଆଉ।
ନାଇଁ ଆଜ୍ଞା, ଛାଡ଼ନ୍ତୁ ସେ କଥା।
ହଁ,
ମୋର ବ୍ୟାଙ୍କରେ ଚିହ୍ନା ଅଛି ତ ମ୍ୟାନେଜର ସହିତ, ମୁଁ ଏତେ ଚେଷ୍ଟା କଲି, କଥା କହିକି ଟଙ୍କା ଆଣିଛି ନା। ନିଅନ୍ତୁ ନିଅନ୍ତୁ ଆପଣଙ୍କର ଟଙ୍କା।
ଆଚ୍ଛା ସାହୁ ବାବୁ, ଇଏ
ଆଜ୍ଞା, ସେ ବ୍ୟାଗରେ 18,40,000 ଟଙ୍କା ଠିଆରେ ଠିଆରେ ଅଛି। ଗତ 5 ତାରିଖରେ ଯୋଉ ଜାଗା ମତେ ବିକ୍ରି କରିଥିଲେ, ସେଇ ବାବଦର ଏଇ ଟଙ୍କା।
ହଁ, ଇଏ ମିଷ୍ଟର ପ୍ରୋଟିନ ବାବୁ,
ଆଜ୍ଞା।
କଥା ଦେଇ କଥା ରଖିଲେ ଆଉ, ବୁଝିଲେ?
ଆଜ୍ଞା ଆଜ୍ଞା। ଆଜ୍ଞା।
କାଲି ଏଇ ଯୋଉ ପ୍ରତିନିଧି ତାର ଜାଗାଟା ବିକ୍ରି ହବ, ବୁଝିଲେ?
ଆଜ୍ଞା।
ସେଇଟା ବି ମୁଁ ଆପଣଙ୍କୁ ଦେବି। ଇଏ ଟଙ୍କାଟା ଗଣିଛନ୍ତି ତ?
ଆପଣ ଗଣୁନାହାନ୍ତି, ପାଣି ପିଇବେ ଛାଣି, ଟଙ୍କା ରଖିବେ ଗଣି। ଗଣୁନାହାନ୍ତି ଭଲ କି ଛେପ ଦେଇକି।
ଇଏ ଟଙ୍କାଟା ମୁଁ ଏତେ ଗଣିଲେ, ଇଏ ଦେଖୁଛନ୍ତି ନା ନାହିଁ, ମତେ ଖୁପି ଦେଇକି ଧରିକି ଚାଲିଯିବେ। ଇଏ ମା ଚାଟିଙ୍ଗି ଆଣିଲୁ ମା ଆଣିଲୁ, ଇଏ ହଲେଇକିରି ମିଠା ସରବତ ଟିକେ ଆଣିଲୁ ମା।
ଆଜ୍ଞା।
ତମକୁ ଆଉ କହିବାକୁ ପଡିବନି ବାପା। ଇଏ ମିଷ୍ଟର ଟାଟିଙ୍ଗ ଭାଇଙ୍କ କଥା ଶୁଣି ମୁଁ ବା ଚିନି ଲେମ୍ବୁ ମିଶେଇକି ସରବତ କରିଦେଇଛି। ନିଅନ୍ତୁ ଆଜ୍ଞା, ପିଇ ଦିଅନ୍ତୁ।
ମା ମଲେଇ ଟିକେ ପାଣି ଦେଲୁନୁ।
ନାକ ବୁଜି ସବୁ ପିଇଲେ।
କଣ ଆକି?
ପିଇଲେ।
ଆଜ୍ଞା, ଚିନିଟା ମଧ୍ୟ ଅଧିକ ହେଇଯାଇଛି, କାହିଁକି ନା ମୋ ଡାଇବେଟିସ୍। ଆଚ୍ଛା ମଉସା, ଆପଣ ଆଉ କିଛି ଜାଗା ଠିଆରେ ଠିଆରେ ବିକିବେ କି?
କଞ୍ଚା ପୁଅ ବାହାର।
ଆଜ୍ଞା।
ଇଏ ତମେ କଣ ଦେଖି ପାରୁନ କି? ଏଇ ବା ପଟା ଦଲିଲ, ରିଭିନ୍ୟୁ ଷ୍ଟାମ୍ପ ସବୁ ମୁଁ ରଖିଛି। ଆଉ ବିକିବି ମାନେ ମୁଁ ଖାଲି ଘର ଭିତରୁ ଯାଇକି ଆସେ।
ବାପା, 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 ଏ ବାପା, ଏଇ ଯୋଉ ବ୍ୟାଗଟା ଦେଖଉନ, ଆ ଭିତରେ କଣ ରଖିଛ?
ନାଇଁ ମ, ନାଇଁ ରେ ମା, ସିଏ କିଛି ନୁହଁ।
ଟିକେ ଦେଖାଅ ବାପା।
ନାଇଁ, ମୁଁ ଜାଣିଛି, ବୁଝିଲୁ, ତୁ 10 ଟଙ୍କା ଦେଲେ 1000 ଟଙ୍କା ଖର୍ଚ୍ଚ କରିଦେବୁ, ସେଇଟା କିଛି ନାହିଁ ମା। ମୁଁ ଟିକେ ଭିତରୁ ଯାଇକି ଆସେ, ତୁ ମିଷ୍ଟର ପଟିନ ପାଖରେ ଟିକେ ସୁଖ ଦୁଃଖ ଖବର ହ ମା।
ଏ ବାପା, ଏ ଟିକେ ଦେଖେଇ ଦେଇ ପଳଉନ।
ନାଇଁ ନାଇଁ ମା।
ଟିକେ ଦେଖ। ହେଇଟି, ଇଏ ମୋ
18,40,000 ଟଙ୍କା ଠିଆରେ ଠିଆରେ ଅଛି।
ହେ ଭଗବାନ, ଇଏ ଏତେ ଟଙ୍କା ଅଛି!
କଣ ସୁନା?
ଇଏ ମୋ ବାପାଙ୍କୁ କହିବି ମୋ ପାଇଁ ଗୋଟେ ସ୍କୁଟି କିଣିଦେବେ। ଭାରି ବଢିଆ ହବ, ସ୍କୁଟି ଗାଡ଼ିରେ ଖାଲି ଘାଇଁ ଘାଇଁ ହେଇ ବୁଲିବି ଆଉ।
କଣ ସୁନା?
ଆଉ ତାପରେ କହିବି ମୋ ପାଇଁ ଗୋଟେ ରାଣୀ ହାର କିଣିଦେବେ। ଏ ରାଣୀ ହାର କିଣିଦେଲେ ମୁଁ ପୁରା ରାଣୀ ଭଳିଆ ଦେଖାଯିବି। ହେଇକି ତାପରେ କହିବି ମୋ ବାପା ଗୋଟେ ନୂଆ ମୋବାଇଲ ନେଇ ଆସିବେ, ଆଉ ଦାମୀ ଫୋନ ଆଣିବେ।
ହଁ,
ତାପରେ ତ ପୁରା ଦିନ ରାତି ବସି ମୋବାଇଲରେ ଖାଲି ଚାଟିଂ କରିବି ଆଉ। ହଁ, ଚାଟିଂ କରିବି।
ଚାଟିଂ ମିସ୍ ଚାଟିଂ, ଚାଟିଂ କଲେ କଣ ହବ ଜାଣିପାରୁଛନ୍ତି ତ?
ହଁ, ଜାଣିଛି ମାନେ ବୋଲି ତ ତମ ସାଙ୍ଗରେ ମୁଁ ଦିନ ରାତି ଚାଟିଂ କରୁଛି।
ହେ ଦେଖ ହେ, ଆଜିକାଲି ପୁଅ ଝିଅ ମାନେ ପ୍ରଥମେ ଆଗ ଚାଟିଂ କରିବେ, ତାପରେ ସେଟିଂ କରିବେ, ତାପରେ ଫିଟିଂ କରିବେ, ଆଉ ତାପରେ ଠିଆରେ ଠିଆରେ ଇଟିଂ।
ଠିଆରେ ଠିଆରେ ଇଟିଂ, ଆଉ ତାପରେ କୋଟିଂ।
ହଁ, ତାପରେ ଠିଆରେ ଠିଆରେ କଟିଂ।
ହ୍ୟାଲୋ ଆରେ ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
କଣ ସୁନା?
ଇଏ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ହଁ, ମୁଁ ଶୀଘ୍ର ଯାଇକି ଜାଗା ଉପରେ ପହଞ୍ଚୁଛି। ହଁ, ଖାତା ନମ୍ବର ପାଇଗଲେ ମୁଁ ପ୍ଲଟ ଉପରେ ଯାଇ ପହଞ୍ଚିବି ଆଉ।
ଆଜ୍ଞା,
ହଁ, ଇଏ ମନ, ହଁ, ସେ ହଁ, ଠିକ ଅଛି। ଇଏ ମା ଚାଟି,
ବାପା।
ଇଏ ଫୋନ ଆସିଲା ନା, ମୋର ଟିକେ ବାହାରେ କାମ ଅଛି ହେଲା, ଆଉ ଗୋଟେ ଜାଗା ବିକିବାର ଅଛି ତ ଯିବାକୁ ପଡ଼ିବ।
କଣ ସୁନା?
ଆଉ ହେଇକି ମିଷ୍ଟର ପ୍ରତିନ ବାବୁ, ଆଜି ଆପଣ ଆମ ଘରେ ଖାଇକି ପିଇକି ଯିବେ,
ଆଜ୍ଞା, ଆଜ୍ଞା, ଆଜ୍ଞା।
ହଁ ହଁ
ବୁଝିଲୁ? ଏ ମା, ଏଇଟା ସବୁ ବନ୍ଦୋବସ୍ତ କରିଦେବୁ ହେଲା।
ହଁ, କରିଦେ।
ଏଇ ଯୋଉ ଧର୍ମା କେଉଟ ପିଲା ଖାଲି ଦେଶୀ କୁକୁଡ଼ା ରଖିଛି ମା, ଏ ଆମ ଘର ପଟକୁ ଆଉଛି, ଫେସି ଦେବୁ, ଟିକେ ଝୋଳ କରିକି ଦେଇଦେବୁ ମା।
ହଁ
ଆଉ ଯଦି ମାଲ ଫାଲ ଟିକେ କହିବେ, ଆଲମାରିରେ ଅଛି, ଦେଇଦେବୁ। ମୁଁ ଯାଉଛି ମା, ପାଟି ଖସିଯିବ।
ହଁ ହଁ ବାପା, ତମେ ଯା, ସବୁ ଦାୟିତ୍ୱ ମୁଁ ନେଇଯିବି।
ଚର୍ଚ୍ଚା କରିକି ଛାଡ଼ିବୁ ମା।
ହଁ,
ମୁଁ ଆଉଛି ହେଲା, ହଁ, ଖାଇକି ଯିବେ।
ଏଇଠିକି ଆସ। ଏଇଠି ବାପା କଣ କହିଲେ ତମେ ଜାଣିପାରିଲ ନା ନାଇଁ ମ? ବାପା କହିଗଲେ ତମେ ଆଜି ଆମ ଘରେ ରହିବ, ଖାଇବ, ପିଇବ। ହଁ,
ତମ ବାପାଙ୍କର ଟିକେ ବି ସାଧାରଣ ଜ୍ଞାନ ନାହିଁ।
କାଇଁ, କଣ ହେଲା?
ଖାଇବାକୁ ଦେବେ, ଶୋଇବାକୁ ଦେବେ, ଆଉ ଠିଆରେ ଠିଆରେ ଶୋଇବାକୁ ଦେବେନି।
ଓହୋ, ଏ ବାପାଙ୍କର ସେଇ କଥା ପୁରା ଭୁଲି ଯାଇଥିବେ। ତମେ ଜମା ବ୍ୟସ୍ତ ହୁଅନି, ସେ ବ୍ୟବସ୍ଥା ମୁଁ କରିଦେବିନି।
ପ୍ରମିସ
ପ୍ରମିସ୍। ଓ ମିଷ୍ଟର ପଟିଂ, ତମକୁ ପାଖରେ ପାଇଲା ପରେ ମୋ ଦେହ ଖାଲି କଣ ହେଇଯାଉଛି।
ମିସ୍ ଚାଟିଂ, ତମ ହାତରେ ହାତ ମିଶିଲା ବେଳକୁ ମୋର କେମିତି ସିରି ସିରି ହେଇଯାଉଛି। ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ମୁଁ ଖାଲି ଠିଆରେ ଠିଆରେ ମାପିବାକୁ ଇଚ୍ଛା ହଉଛି।
ଇସ୍, ତମର ପୁଣି କଣ ହଉଛି?
ଖାଲି ଠିଆରେ ଠିଆରେ ମାପିବି।
କଣ ମାପିବ?
ତମର ସବୁ ପ୍ଲଟଟାକୁ ମୁଁ ମାପିବି।
ତାହେଲେ ଆଉ ଡେରି କାହିଁକି?
ହଁ,
ଏଥର ହେଇଯାଉ ଷ୍ଟାର୍ଟ। ଭାଇ, ଭାଇ, ତପନ, ଶୀଘ୍ର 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 ଆସ। ବଡ ଭାଇ, ଶୀଘ୍ର ଆସ। ଭାଇ, ତପନ, ଦୀପା କୋଉଠି ଅଛ? ଶୀଘ୍ର ଆସ।
କଣ ହେଇଛି ବୋହୂମା, କଣ ହେଇଛି?
କଣ ହବ ଭାଇ, ମୋ ବାହାଘରକୁ ମୋ ମାମୁଁଙ୍କୁ 4 ଭରିର ଆରଟା ଗିଫ୍ଟ କରିଥିଲେ, ହେଲେ ଆଲମାରିରେ ତାକୁ ରଖିଦେଲି। ଏବେ ଦେଖିଲା ବେଳକୁ ସେ ହାରଟା ନାହିଁ।
ସୀମା, ଆଉ କୋଉଠି ରଖିଥିବୁ, ଟିକେ ଭଲ କରିଦେ।
ମୁଁ କଣ ଛୋଟ ପିଲା ହେଇଛି? ଗୋଟେ ଜାଗା ରଖି ଆଉ ଗୋଟେ ଜାଗା ଖୋଜୁଛି। କାଲି ରଖିଥିଲି, କାଲି ଦେଖିଛି, ହେଲେ ଆଜି ଦେଖିଲା ବେଳକୁ ସେ ହାରଟା ନାହିଁ।
ଓହୋ ଭାଉଜ, ତମେ ଭୁଲରେ କୋଉଠି ରଖିଦେଇଥିବ, ତମର ମନେ ପଡୁନଥିବ। ତମେ ଆଉଥରେ ଟିକେ ଚେକ୍ କର।
କଣ ମୁଁ ଅନ୍ଧୁଣୀ ନା ମତେ ଦେଖାଯାଉନି? ନା ଦେଖିଛୁ ମୁଁ ମିଛ କହୁଛି?
ଭାଉଜ,
ମୁଁ କହୁଛି ମୋ ହାରଟା ନାହିଁ। ମୋ ହାରଟା ନ ପାଇଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ କାହାକୁ ରଖେଇଦେବିନି।
ବୋହୁମା, ତମ ହାର ଚୋରି ହେଇଯାଇଛି ବୋଲି ଆମେ ଜାଣିବୁ କେମିତି? ଏ ଘରେ ତ ତମେ, ମୁଁ ଆଉ ସାନ ବୋହୁମା। 2 ଦିନ ହେଲା ତାଙ୍କ ବଡ ଭାଇ ଏ ଘରକୁ ଆସିଛନ୍ତି, ଆଉ 2 ଦିନ ହେଲା ଏ ଘରକୁ ତ କେହି ଆସିନାହାନ୍ତି। ତାହେଲେ ତମ ହାରକୁ କାମ ଭିତରେ ଅଛି?
ତାମାନେ ଆପଣ କହୁଛନ୍ତି ମୁଁ ମିଛ କହୁଛି? ମୁଁ ମିଛେଇ? ମୁଁ ମିଛ କହୁଛି? ମୁଁ ସନ୍ଦେହ କରୁଛି? ଦେଖ, କାହା ତୁମର ହଉଛି ହଉ, ମୋର କିଛି ଯାଏ ଆସ ନାହିଁ, କିନ୍ତୁ ମୋର ହାରଟା ମିଳିବା ଦରକାର।
ଓହୋ ଭାଉଜ, ଭାଇ ତ ତମକୁ ସେମିତି କିଛି କହିନାହାନ୍ତି, ତମେ ସେମିତି କାହିଁ ଭାବୁଛ? ଆଁ? ତମେ ଟିକେ ଯାଅ, ଆଉ ଥରେ ଚେକ୍ କର, ସେ ଆଲମିରାରେ ଥିବ ହାରଟା।
ମୁଁ ଦେଖିଛି, ମୁଁ କହୁଛି ସେ ହାରଟା ନାହିଁ।
ଯାଅ।
ଠିକ ଅଛି ବୋହୁମା। ସପନ, ଆରେ ବୋହୁମା ଯଦି କହୁଛନ୍ତି ତମେ ଆମ ରୁମକୁ ଯାଇ ଚେକ୍ କରିପାରିବ।
ଆରେ ସୀମା, ଯା।
ସତ ଭାଉଜ, ଚେକ୍ କରିବା ମୁଁ ଯାଇକି। ମୁଁ ମିଛେଇ ମିଛ କହୁଛି?
ସପନ, ଆରେ ସେ ମଝିଆ ବୋହୁମା କହୁଛନ୍ତି ତାଙ୍କର ହାର ଚୋରି ହେଇଯାଇଛି। ଆରେ ତୁ ଗଲୁ ସାନ ବୋହୁମା ସହିତ ତାହେଲେ ଖୋଜାଖୋଜି କରିବ, ସେ ତାହେଲେ ଚେନ୍ଟା ମିଳିଯିବ।
ଠିକ ଅଛି, ତମର ଯଦି ସନ୍ଦେହ ହଉଛି ତାହେଲେ ମୁଁ ଦୀପାକୁ ଡାକି ଦଉଛି, ତାକୁ ଭଲ ଭାବରେ ପଚାରି ବୁଝି ନେବା ସେ ହାର ରଖିଛନ୍ତି ନା ନାହିଁ। ଦୀପା, ଦୀପା, ଦୀପା,
ମତେ କାହିଁକି ଡାକୁଥିଲ? ଆଜି ମଙ୍ଗଳବାର ତ, ମୁଁ ମାଙ୍କ ପାଇଁ ମାଳା ଗୁନ୍ଥିଥିଲି।
ଦୀପା, ସୀମା କହୁଛି ତା ଆଲମାରିରୁ ହାରଟା ମୁଖିଆ ନେଇଯାଇଛି, ତୁ ଦେଖିଛୁ କି?
ଭାଇ, ମୁଁ ତ ଅପାଙ୍କ ରୁମକୁ କେବେ ବି ଯାଇନି, ତାଙ୍କ ହାର ମୁଁ କେମିତି ଦେଖିବି?
ଆଉ କଣ ହାରରେ ଡେଣା ଲାଗିଥିଲା ଯେ ଉଡ଼ି ଚାଲିଗଲା? ଶୁଣ, ମୋ ହାର ଯଦି ନ ପାଏ ତାହେଲେ ଏ ପରିବାରରେ କାହାକୁ ଶାନ୍ତିରେ ରଖେଇଦେବିନି।
ଥାଉ ବୋହୁମା, ମଣିଷ ସନ୍ଦେହକୁ କ୍ଷଣିକ ମଧ୍ୟରେ ଚୁରମାର କରିଦିଏ। ଏ ସପନ, ଆରେ ତତେ କହିଲି ପରା, ଯାଅ, ମଝିଆ ବୋହୁମାଙ୍କର ଯଦି ହାର ଚୋରି ହେଇଯାଇଛି, ଆରେ
ଭାଇ,
ଅପା, ଅପା, ତମେ ଯାଇ ଆଉ ଥରେ ଚେକ୍ କର, ଦେଖ ହାରଟା ଅଛି କି ନାହିଁ।
ଖୋଜାଖୋଜି କର।
ଠିକ ଅଛି, ସମସ୍ତେ ଏଇଠି ଥାଅ, ମୁଁ ଘର ଭିତରୁ ଚେକ୍ କରି ଆସିବି। ଶୁଣ, ମୁଁ ନ ଆସିଲା ପର୍ଯ୍ୟନ୍ତ କେହି କୁଆଡେ ଯେମିତି ନ ଯାଇପାର।
ଭାଉଜ, ମୋହନ ବାବୁ, ଭଉଣୀ ଘରକୁ ଆସି 2 ଦିନ ରହିବାଟା ମତେ ଖରାପ ଲାଗୁଛି।
ବଡ ଭାଇ, ବଡ ଭାଇ, ଅପାଙ୍କ ସନ୍ଦେହ ଆମେ ସମସ୍ତେ ଦୋଷ ସାବ୍ୟସ୍ତ ହେଇସାରିଛୁ।
ରଘୁ ଭାଇ,
ହେଲେ ଭାଇ, ସତରେ କଣ ଅପାଙ୍କ ହାରଟା ଆଲମିରାରୁ ଚୋରି ହେଇଯାଇଛି?
ଆରେ ସେମାନେ ତ ଯାଇଛନ୍ତି ରୁମକୁ ଖୋଜିବା ପାଇଁ, ଆସନ୍ତୁ ସେମାନେ କଣ କହୁଛନ୍ତି।
ଶୁଣ, ହାରଟା ମିଳିଲାନି।
ଭାଉଜ,
ସବୁ ରୁମ୍ ଚେକ୍ କରିସାରିଲାଣି। ତମମାନଙ୍କ ରୁମ୍ ଚେକ୍ କରିସାରିଲା ପରେ ମୁଁ ଦେଖିଲା ବେଳକୁ ସେଠି ହାର ନାହିଁ।
ମୁଁ କହୁଥିଲି ନା ବୋହୁମା, ସେ କଣ ହାର ତମର ଚୋରି ହେଇଛି ବୋଲି ତମେ ଆମକୁ କଣ ସନ୍ଦେହ କରୁଛ?
ସନ୍ଦେହ କଣ କରିବି? ସନ୍ଦେହ କଣ କରିବି? ମୁଁ କହୁଛି ମୋ ହାର ନାହିଁ। ମୋ ମନ କହୁଛି ହାର ଆମରି ମାନଙ୍କ ଘରେ ଅଛି।
ଭାଉଜ, ସୀମା କଣ ସବୁ ତୁ କହୁଛୁ?
କଣ କହିବି?
ଆମମାନଙ୍କ ଭିତରେ ଅଛି ମାନେ କାହାକୁ କହୁଛୁ?
ଏଇ,
କିଛି କୁହନି। ଦୀପା, ତୋର ଯଦି ସନ୍ଦେହ ହଉଛି, ତୋ ରୁମ୍ ମୋ ରୁମ୍ ଚେକ୍ କରିବା ପୂର୍ବରୁ ତୁ ଯା, ତୋ ଭାଇର ବ୍ୟାଗଟା ଆଗ ଚେକ୍ କର, ଯା।
ଠିକ ଅଛି, ତମେ ଯଦି କହୁଛ ତାହେଲେ ମୁଁ ମୋ ଭାଇଙ୍କ ବ୍ୟାଗଟା ଚେକ୍।
ଦୀପା, ଆରେ ତୁମେ କାହା ବ୍ୟାଗ ଚେକ୍ କରିବାକୁ ଯାଉଛ ତୁମେ ନିଜେ ଜାଣିପାରୁଛ ତ? ଆରେ ଯିଏ ଦେବଦୂତ ସାଜି ମୋ ଜୀବନଟାକୁ ସେ ବାଜି ଲଗେଇ ବଞ୍ଚେଇଛନ୍ତି, ତାକୁ ତୁମ ବ୍ୟାଗ ଚେକ୍ କରିବାକୁ ଯାଉଛ?
କିନ୍ତୁ
ଆରେ ଏଥିରେ ଆମ ପାପ ହବ ଦୀପା। ନାଇଁ ସପନ ବାବୁ, ମନା କରନି। ଯଦି ମୋ ବ୍ୟାଗରେ ସୁନା ଥିବ ବୋଲି ଭାବୁଛନ୍ତି, ତାହେଲେ ବ୍ୟାଗଟା ଚେକ୍ କରିଦିଅନ୍ତୁ। ତମେ ମନା କରନି, ତମକୁ ମୋ ରାଣ।
ଠିକ ଅଛି, ମୁଁ ମୋ ଭାଇଙ୍କର ବ୍ୟାଗଟା ବି ଚେକ୍ କରିଦେଉଛି।
ଦେଖୁଛ, ସାର, ଦେଖୁଛ, ଦେଖିଲ ତ ଭାଇ, ଏବେ କଣ କହୁଥିଲ? ମୁଁ ମିଛ କହୁଛି, ମିଛେଇ ମୁଁ। ନିଜ ଆଖିରେ ସମସ୍ତେ ଦେଖି ସାରିଲା ପରେ କଣ କରିବ କର।
କିନ୍ତୁ ଭାଇ, ମୋ ବ୍ୟାଗରେ ତମ ହାର କେମିତି ଆସିଲା, ଏସବୁ ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
ଆଉ ଗୋଟେ ହାର ଜଣା ଅଛି ଯେ ଏ ଉଇନର ଆସି ତମ ବ୍ୟାଗ ପଶିଗଲା। ଛେ, ଏ ଭଉଣୀ ଘରକୁ ଆସି ଏମିତି ଚୋରି କରିବା ଲୋକ ଆଜି ମୁଁ ଆଖି ପ୍ରଥମେ ଦେଖିଲି।
ସପନ ବାବୁ,
ଆରେ ସପ, ଆରେ କାହାକୁ ତୁ କଣ କହିଯାଉଛୁ ନିଜେ ଜାଣିପାରୁଛୁ ତ? ଆରେ କାହା ସାମ୍ନାରେ ଛିଡା ହୋଇ ତୁ ଏତେ ବଡ କଥା କହିପାରୁଛୁ ଜାଣିଛୁ? ଆରେ ସିଏ ହଉଛି ତୋ ବଡ ଭାଇ। ବଡ ଭାଇ ସାମ୍ନାରେ ଏମିତି କଥା କହିବା ପାଇଁ ତୋ ବିବେକ ଟିକେ ବାଧା ଦେଲାନି?
ସେ ବଡ଼ ଭାଇ, ସେ ବଡ଼ ଭାଇ ନୁହନ୍ତି, ସେ ବଡ଼ ଭାଇର ସମ୍ମାନ ପାଇବାକୁ ଅଯୋଗ୍ୟ। ଚୁପ୍! କିଏ ଦୀପ? ଦୀପଙ୍କର କିଏ?
ମୋହନ ବାବୁ, ଦେଖିଲ ମୁଁ ରଘୁଆ ଜେନା ନା ଆଉ କିଏ? ମତେ ଭଲ କରି ଦେଖ। ସପନ ବାବୁ, ତମେ ପରା ଟିକେ ପୂର୍ବରୁ କହୁଥିଲ ମୁଁ ଦେବଦୂତ ସାଜି ଏ ଘରକୁ ଆସିଥିଲି, ହେଲେ ମୁଁ ଦାନବ ପାଲଟି ଗଲି କେମିତି ସପନ ବାବୁ, କେମିତି?
ତମରି ଭଳି ଛୋଟ ଲୋକମାନେ ଏମିତି ଚୋରି କରନ୍ତି, ସୁନ୍ଦର ଅଭିନୟ କରିପାରନ୍ତି।
ସୀମା,
ଦୀପାର ବଡ ଭାଇ ନ ଭାବି ମୋ ନିଜ ଭାଇ ଭାବି ମୁଁ ତମକୁ ମୋ ବେଡରୁମ ଉପରେ ବସେଇଥିଲି, ମୋ ସୁଖ ଦୁଃଖ ସବୁ କହୁଥିଲି, ଆଉ ଶେଷରେ ଛି ଛି ଛି, ଶେଷରେ ମୋ ହାର ଚୋରି କଲ, ଛି।
ଏ ଦୀପା, ଆରେ ମତେ ଭଲ କରି ଦେଖିଲୁ, ମୁଁ ତ ଭାଇ ନା। ଆରେ ଦାଣ୍ଡରେ ପଡିଥିବା 10 ଟଙ୍କା ପାଇଲେ ସେ କୋଉ ମନ୍ଦିରକୁ ଦାନ କରିଦିଏ, ନଚେତ୍ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ ବିସ୍କୁଟ ବାଣ୍ଟି ଦିଏ। ତୁ କଣ ଭାବୁଛୁ ସେଇ ଭାଇ ଏ ହାର ଚୋରି କରିଥିବ? ତୁ ଏକଥା ଭାବି ପାରୁଛୁ କେମିତି ଦୀପା, କେମିତି?
ଚୁପ୍! ଭୁଲ କରି ଭଗବାନଙ୍କୁ ଡାକିଲେ ଭଗବାନ କେବେ ଡାକ ଶୁଣନ୍ତିନି। ଏଇ, ଭଉଣୀ ଘରକୁ ଆସି ଆଉ ଜଣେ ଭଉଣୀର ହାର ଚୋରି କରିବାକୁ ତୋ ବିବେକ ଟିକେ ବାଧା ଦେଲାନି। ତୋ ଭଳି ଭଉଣୀ ତ ଧନୀ ସବୁ ଜାଣିଲାନି। ଶୁଣ, ଆଜି ଆଉ ଯେମିତି ମୋ ଘରକୁ ନ ଆସୁ। ଆଉ ଭାବିନେବୁ ତୋର ଯୋଉ ଗୋଟେ ସାନ ଭଉଣୀ ଥିଲା, ସେ ମରିଯାଇଛି।
ସେଇଠି ଠିଆ ହୁଅ।
ଏ ରଘୁଆ ଜେନା,
ଭାଇ ଚୋରି କରିବ, ଭଉଣୀ ଭାଇକୁ ଧିକ୍କାର କରି ବିଦା କରିବ। କାହିଁକି ଭାବିଛୁ ମୁଁ କିଛି ବୁଝିପାରୁନି?
ଏ ରଘୁଆ ଜେନାଟା ଚୋରି ନ କରି ଯଦି ଚୋରର ସାବ୍ୟସ୍ତ ହୋଇ ସାରିଲାଣି, ତାହେଲେ ଆଉ ମୁଁ କଣ ବା ଅଧିକ କହିବି? ମୁଁ ଗୋଟେ ଚୋର ପାଲଟି ଗଲି, ଚୋର। ମୁଁ ଚୋରି କରିଥିବା ହାରଟା ପାଇଁ ତମେ ମାନେ ମତେ ଯୋଉ ଦଣ୍ଡ ଦେବ, ସେ ଦଣ୍ଡ ମୁଁ ବାତି ବାତି ସହି ନେବି, ସହି ନେବି ମୁଁ।
ଭାଇ, କି ଦଣ୍ଡ ତମେ ମାନେ ଦବ? ଶୁଣ, କଣ ଦଣ୍ଡ ଦବା କଥା ଦିଅ, ନହେଲେ ମୋ ଭାଇକୁ ଡାକି ପୋଲିସ ଡାକିବ, ତାକୁ ଆରେଷ୍ଟ କରିବ।
ନାଇଁ
ଇଏ ଚୋର ଆରେଷ୍ଟ ହବା ଦରକାର।
ନାଇଁ ଅପା, ତୁମେ ସେମିତି କରନି ଅପା, ସେମିତି କରନି।
ନାଇଁ ନାଇଁ ମହୁମା, ତ
କି ସମାଧାନ କରିବ? ତାହେଲେ ଠିକ ଅଛି, ଯଦି ଏ ସମସ୍ୟାର ସମାଧାନ କରିବାକୁ ଚାହୁଁଛ ଏଇ ଘରେ, ତାହେଲେ ତମ ଭଉଣୀ ଦୀପା ଗଣି ଗଣି 20 ପାଳରେ ତମ ଚପଲରେ ତମକୁ ପିଟିବ।
ନାଇଁ ଅପା, ମୁଁ କରିବିନି, ମୁଁ କରିବିନି।
ଆରେ କାହିଁକି କରିବନି? ତାହେଲେ ତମର ବି ସେ ଚୋରି ଭିତରେ ହାତ ଅଛି।
କେମିତି କରିବି? ସିଏ ମୋର ମୋ ବଡ଼ ଭାଇ। ସେ କେମିତି କରିବି ଏମିତି ପାପ?
ଆରେ ଆଉ ଠିଆ ହେଲୁ କାହିଁକି? ଆରେ
ଓଡ଼ିଶା ପୋଲିସ ପୁରା ଆମ ପଛରେ ଡାହାଣ କୁକୁର ପରି ଲାଗିଛନ୍ତି। ଆମେ ଏଠାରୁ ଯେମିତି ହେଲେ ଖସି ଯିବାକୁ ପଡିବ, ତା ନହେଲେ ଆମର ସବୁ ପ୍ଲାନ୍ ଏପଟ ସେପଟ ହେଇଯିବ।
ଧରା ପଡ଼ିଗଲେ ମୋ ଭାଇ ମତେ କେବେ କ୍ଷମା କରିବନି।
ତମ ଭାଇ ପରା ମରିଯାଇଛନ୍ତି।
ନା, ସେ ବଞ୍ଚିଛି, ପୁଣି ସେ ତା ଚାକିରିରେ ଜଏନ୍ କରିଛି। ସେ ଖାଲି ହାଇନା ବାଘ ପରି ଗର୍ଜନ କରୁଛି, ଗର୍ଜନ।
ବେଶ, ମୋ ନାଁ ଅସିତ, ଅସିତ ଗଡ଼ନାୟକ। ବାପା ଓଡ଼ିଆକୁ ମା ବିହାରୀ, କାମ ଗୁଡାକୁ ସବୁ ଦି ନମ୍ବରୀ।
ଖାଲି ଗର୍ଜନ କରୁନି ବସ୍, ଆଉ ଟିକେ ହେଇଥିଲେ ମତେ ପୋଲିସ ବାନ୍ଧି ନେଇଥାନ୍ତା। ଆପଣଙ୍କ ବ୍ୟାଗ ନିଅନ୍ତୁ।
ଏ ଶଳା, ତୁ ଶଳା ପୋଲିସ ଷ୍ଟେସନ ଗଲେ ପୋଲିସ ଆଗରେ ତୁ ସବୁ ସତ କଥା କହିଦେବୁ।
ନା ସାର୍, ମୁଁ ପାରିବିନି ଆଉ।
ତୋତେ ଆଜି ମୁଁ ମାରିଦେବି। ମୋ ନାଁ ସୋମେଶ। ଭଲରେ କହିଲେ ମୁଁ ଭଲ ମଣିଷ, ଆଉ ଟିକେ ଏପଟ ସେପଟ ହେଲେ ମୁଁ ଶଳାଟା ହେଇଯାଏ ନର ରାକ୍ଷସ। ମୁଁ ତୋତେ ଆଜି ଏଇଠି ମାରିଦେବି।
ଏବେ ଆମକୁ ଏଠାରୁ ଖସି ଯିବାକୁ ପଡିବ, ତା ନହେଲେ ସେ ପୋଲିସ ଆମକୁ ଆରେଷ୍ଟ କରିବ।
ଆରେ, କିଏ ଗୁଳି ଫୁଟେଇଲା? କିଏ ଗୁଳି ଫୁଟେଇଲା? ନା, ପୋଲିସ ମତେ ସନ୍ଦେହ କରିବ। ନା, ଯେତେ ଶୀଘ୍ର କରିବାକୁ ପଡ଼ିବ, ଏଠାରୁ ମୁଁ ଚାଲିଯିବାକୁ ପଡ଼ିବ। ଓ ମାଇ ଗଡ୍, ଦେଖୁନ ଲୋକଟା କୁଆଡ଼େ ଉଭାନ ହେଇଗଲା। ମତେ ଯେମିତି ହେଲେ ସେ ଲୋକଟାକୁ ଆରେଷ୍ଟ। କମନ ବିପ୍ଳବ ବାବୁ।
ଏ ଦେଖନ୍ତୁ ସାର୍, କିଏ ଜଣେ ଶୋଇଛି।
ଆଜ୍ଞା, ଶୋଇଲେ ଯାଉଛନ୍ତି, ତାକୁ ସୁଟ୍ କରିଦେଇଛନ୍ତି।
ସାର୍, ସୁଟ୍ କରିଛନ୍ତି। ସାର୍, ଏ ଦେଖନ୍ତୁ ସାର୍, କିଏ ଜଣେ ଚାଲି ଯାଉଛି। ମୋ ମନ କହୁଛି ଏ ଲୋକଟାକୁ ସେ ମାରି ଦେଇଛି।
ବିପ୍ଳବ ବାବୁ, ୱେଟ୍। ମୋ ପଛରେ ପୋଲିସ ମତେ ସନ୍ଦେହ କରୁଛି, ମତେ ଆରେଷ୍ଟ କରିନେବ। ନା, ମୁଁ ଏ ଘର ଭିତରକୁ ପଶିଯିବି।
ବୋହୁମା, ବୋହୁମା, ଆରେ ଗଲ କୁଆଡ଼େ? ଶୀଘ୍ର ଆସ। ବୋହୁମା, ଆରେ ଶୀଘ୍ର ଆସ।
ଭାଇ, କେମିତି ବ୍ୟସ୍ତ ଜଣା ପଡୁଛି, କଣ ହେଇଛି?
ମୋ ପଛରେ ପୋଲିସ। ସେ କଥା ମୁଁ ପଛେ କହିବି ବୋହୁମା, ଆଗ ମତେ କୋଉଠି ଲୁଚେଇ ଦିଅ।
ଭାଇ, ଆପଣଙ୍କ ପଛରେ ପୋଲିସ, କିନ୍ତୁ ଆପଣ କଣ କରିଛନ୍ତି?
ସେ କଥା ପରେ ବୋହୁମା, ମତେ ଆପଣ କୋଉଠି ଟିକେ ଲୁଚେଇ ଦିଅନ୍ତୁ ବୋହୁମା।
ଠିକ ଅଛି ଭାଇ, ଆପଣ ଯାଆନ୍ତୁ, ଆପଣଙ୍କ ରୁମରେ ଶୋଇଯିବେ।
ନାଇଁ ବୋହୁମା, ମଝିଆ ବୋହୂ ଯେମିତିକା ଲୋକ ନା, ସେ ମତେ ପୋଲିସରେ ଧରେଇ ଦେବେ।
ହଁ, ଠିକ ଅଛି, ତାହେଲେ ଆପଣ ଯାଆନ୍ତୁ, ଆପଣ ମୋ ରୁମରେ ଶୋଇଯିବେ। ଯାଆନ୍ତୁ ଭାଇ, ମୁଁ ସବୁ ବୁଝିଦେବି, ଆପଣ ଯାଆନ୍ତୁ।
ଠିକ ଅଛି।
ଏସବୁ କଣ ହେଇଯାଉଛି ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ଆଉ କିଛି ସମୟ ପରେ ଠିକ ବୁଝିଯିବେ।
କିଏ ଆପଣ?
ଦୀପା,
ଭାଇ, ତୁମେ କି ହେଲେ ଏ ଡ୍ରେସରେ?
ଦୀପା, ଏଇଟା ତୋ ଶାଶୁଘର?
ହଁ, ଏଇଟା ହଉଛି ମୋ ଶାଶୁଘର।
ଦୀପା, ମୁଁ ଗୋଟେ
ଏ ଭାଇ, ତୋର ଏତେ ଦିନ ପରେ ମୋ କଥା ମନେ ପଡ଼ିଲା ନା?
ଗୁଣ୍ଡିଆ ପକ୍ଷୀକୁ ଫଲୋ କରି କରି ମୁଁ ଏ ଘରେ ପହଞ୍ଚିଗଲି, ଆଉ ମୁଁ ଠିକ ଲକ୍ଷ୍ୟ କରିଛି ସେ ଲୋକଟା ଏ ଘରକୁ ପଶୁଛି। ସରପଞ୍ଚ ବାବୁ କୁଆଡ଼େ ଗଲେ?
ତାଙ୍କ ଦେହ ଭଲ ନାହିଁ, ସେ ମେଡିସିନ ଖାଇ ରେଷ୍ଟ ନେଉଛନ୍ତି। ତାଙ୍କୁ ଡାକିଦେବି କି?
ପଡ଼େ ତାହେଲେ ମତେ ଫୋନ କରିବୁ। ଏଇ ରଖ, ଏଇଟା ହଉଛି ମୋ ନୂଆ ଫୋନ ନମ୍ବର। ମୁଁ ଏବେ ଆସୁଛି ଦୀପା।
ଓ ଭାଇ।
ଦୀପା, ସପନଙ୍କର କଣ ହେଇଛି କି? କଣ ତାଙ୍କ ଦେହ ଖରାପ ହେଇଛି ଯେ ପୋଲିସ ବାବୁ ତୋତେ 5000 ଟଙ୍କା ଦେଇଗଲେ?
ନା ନା। ନାଇଁ, କିଛି ନୁହଁ।
କଣ ହେଇଛି?
ତମେ ଯାଅ, ସେ କଥା ମୁଁ ବୁଝିବିନି।
ଜଣଙ୍କର ଦେହ ଖରାପ ଘର ଭିତରେ ମୁଁ ବୁଝିବିନି, ତୁ ବୁଝିବୁ? ହଁ, କଣ ହେଇଛି ସପନଙ୍କର?
ନା ନା।
ମୁଁ ଯାଇ ଦେଖେ। ସେ ତ ଶୋଇଥିବେ, ଆଉ କଣ, ମୁଁ ଯାଇ ଦେଖେ।
ଆରେ, କାହାର କଣ ହେଇଛି ଭାଉଜ?
ସପନ, ତମେ ତମ ଦେହ ପା ଖରାପ, ମେଡିସିନ ଖାଇ ଶୋଇଥିଲ, ଅଥଚ ତମେ କଣ? ହଁ,
ଦୀପା, ଏ ଭାଉଜ ଏମିତି କଣ କହୁଛନ୍ତି?
ନାଇଁ, ମାନେ ସିଏ
ଥାଉ, କିଛି କହିବା ଦରକାର ନାହିଁ।
ଅପା।
ମତେ ଆଗ କହ, ତୋ ରୁମରେ କିଏ ଶୋଇଛି?
ମୋ ରୁମରେ? ମୋ ରୁମରେ କେହି ନାହାନ୍ତି।
ସପନ, ତମେ ଭାବୁଥିବ ମୋ ମୁଣ୍ଡ ଖରାପ ହେଇଯାଇଛି, ନାଇଁ? ମୋ ମୁଣ୍ଡଟା ଏକଦମ ଠିକ ଅଛି। ସବୁ ଜଣା ପଡିଯିବ, ଧରା ପଡିଲା ପରେ ସବୁ ଜଣା ପଡିବ।
What?
ଆଗ ଯାଅ, ଦେଖିବ ତମ ବେଡରୁମରେ କୋଉ ମହାପୁରୁଷ ଜଣକ ଶୋଇଛି। ଯାଅ, ଯାଅ ଦେଖିବ।
କଣ ହେଇଛି ସପନ?
ହେ ଭଗବାନ, ଏସବୁ ମୁଁ କଣ ଦେଖୁଛି? ଏସବୁ ଦେଖିବା ଆଗରୁ ମୁଁ ଅନ୍ଧୁଣୀ ହେଇଗଲିଣି କାହିଁକି? ଛି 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 ଛି, କି ସୁନ୍ଦର କଥା ଲୋ ମା।
ଅପା, ତମେ ଯାହା ସବୁ ଭାବୁଛ ସେସବୁ ମିଛ, ଭୁଲ। ଏସବୁ କଥା ମୁହଁରେ ଧରନି ଅପା, ତାହେଲେ ମହାପାପ ହବ।
ଆରେ, ଏସବୁ ଯଦି ଭାବିବ ବାପ, ତାହେଲେ ଦେଢ଼ଶୁରକୁ ନିଜ ବ୍ୟାଡରେ ଶୋଇ ନିଜ ଯା ଆଗରେ ତୁ ସ୍ୱାମୀ ବୋଲି କହିବା କି ପୁଣ୍ୟ?
ଏ ସପନ, ଆରେ ତୁ ତ ଭାଇକୁ ଏତେ ବଡ କଥା କହିପାରିଲୁ, ଆରେ ତୋ ଜୀବନ ଯାଉଥିଲା କେମିତି ବେ? ମୁଁ ଭୁଲିଯିବି ମୁଁ ତୋର ବଡ ଭାଇ ବୋଲି?
ହେଲା, ତମକୁ ପ୍ରଭୁ ରାମଚନ୍ଦ୍ର ଭଳି ଆମେ ଭକ୍ତି କରୁଥିଲୁ। ହେଲେ ସେ ରାମଚନ୍ଦ୍ର ଯେ ଆଜି ଗୋଟେ କାମୁକ ପୁରୁଷ ହେଇ ନିଜ ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିବ, ଏ କଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା।
ଏଇ ତମେ ଏମିତି ସବୁ କଣ କହିଯାଉଛ?
କହୁଛି ଗୋଟେ ବେଶ୍ୟାକୁ ଯେ ନିଜ ସ୍ୱାମୀର ଅନୁପସ୍ଥିତିରେ ନିଜ ଦେଢ଼ଶୁର ସହିତ ପାପ ସମ୍ପର୍କ ରଖିପାରେ, ଆଉ ତାକୁ କଣ ନୂଆ ସତୀ ସାବିତ୍ରୀ କୁହାଯିବ?
ତମେ ଥରେ ମୋ କଥା ବୁଝିବାକୁ ଚେଷ୍ଟା କର, ମୋ କଥା ଟିକେ ଶୁଣ। ତମେ ଯାହା ସବୁ ଭାବୁଛ ସେ ସବୁ ଭୁଲ ଭାବୁଛ। ଦେଖ, ସତ କଥା ଥରେ ମୋ ମୁହଁରୁ ଶୁଣ। ସତ କଥାଟା ହଉଛି ଭାଇକୁ ପୋଲିସ ଗୋଡ଼େଇଥିଲେ, ଆଉ ସେଥିପାଇଁ ଭାଇକୁ ମୁଁ ମୋ ରୁମରେ ଶୋଇବାକୁ କହିଥିଲି।
ଓ ପଖତ ଅଭିନେତ୍ରୀ, କି ସୁନ୍ଦର ଅଭିନୟ କରୁଛୁ। ହଁ, ମାନିବାକୁ ପଡିବ ତୋ ଅଭିନୟକୁ। ହଁ।
ଅପା, ତମେ ଯାହା ଅନ୍ୟମାନଙ୍କୁ ସେଇଆ ଭାବନି।
ଭାଉଜ ମୋର, ତୁ ଜବାବ ଦଉଛୁ? ଆଁ? ଆରେ, ଭୁଲ କରିବ ପୁଣି ଭାଉଜ ମୋ ହାତରେ ଜବାବ ଦଉଛୁ?
ହଁ, ମୁହଁରେ ଜବାବ ଦବ।
ଏ ସପନ, ଆରେ ବୋହୂ ମାକୁ କାହିଁକି ଗୋରୁ କାଠି ଭଳିଆ ପିଟୁଛୁ କହିଲୁ? ମୋ ବୋହୂ ଗଙ୍ଗା ପରି ପବିତ୍ର, ଆରେ ତୁଳସୀ ପରି ନିର୍ମଳ ସେମାନେ।
ହଁ, ସତରେ ସେଇଥିପାଇଁ ଗଙ୍ଗା ଜଳ ଭାବି ତା ଅଜାରେ ପୁରା ବୁଡ ପକେଇ ଦେଇଛନ୍ତି, ଆଉ କଣ? ଶୁଣ ସପନ, ଏ ବେଶ୍ୟା ଯଦି ଏ ଘରେ ରୁହେ ତାହେଲେ ମୁଁ ଏ ଘର ଛାଡି ଚାଲିଯିବି।
ଭାଇ, ଭାଉଜ କଣ କହିଗଲେ ତମେ ଶୁଣିଲ ତ? ଏ ବେଶ୍ୟା ଯଦି ଏ ଘରେ ରହିବ ତାହେଲେ ମୁଁ ସତ କହୁଛି ଭାଇ, କାଲି ସକାଳୁ ମୋ ମଲା ମୁହଁ ଦେଖିବ।
ପିଲାଟିରୁ ମୋ ମାକୁ ଦେଖିନି, ମୋ ମାର ପଣତ କାନିରେ ମୁଁ କେବେ ଶୋଇନି କି ମୋ ମାର ଶାସନ ମୁଁ ପାଇନି। ଆଜି କାହିଁକି ମୋର ଭାରି ଇଚ୍ଛା ହଉଛି ଥରେ ମୋ ମାର ପଣତ କାନିରେ ଗଡ଼ି ଯିବାକୁ।
ହେ ମା, ମୁଁ ପୁରା ଦେଢ଼ଶୁର, ମୁଁ ତୁମକୁ ଛୁଇଁବି କେମିତି?
ବେଶୀ କିଛି ନୁହଁ ଭାଇ, କେବଳ ମୋ ମା ପରି ହାତରେ ଝୁମକା, ମଥାରେ ସିନ୍ଦୁର ଆଉ ଦେହରେ ଗୋଟେ ଶାଢୀ ଘୋଡେଇ ହେଇଥାନ୍ତୁ। ମୋ କାନ ଧରି ମତେ ଶାସନ କରି କୁହନ୍ତୁ, ଏ ଝିଅ, ଏମିତି ଭୁଲ ତୁ କାହିଁକି କଲୁ? ଭାଇ, ଦେଢ଼ଶୁର ହେଇ ଭାଇ ବୋହୂକୁ ଯାଇ ପାପ ଅର୍ଜନ କରନ୍ତୁନି, ବରଂ ମୋ ମା ହେଇ ଆପଣ ମତେ ଶାସନ କରି ପୁଣ୍ୟ ଅର୍ଜନ କରନ୍ତୁ ଭାଇ, ପୁଣ୍ୟ ଅର୍ଜନ କରନ୍ତୁ।
ହେ ମା, କେମିତି କରିବି ମୁଁ ଏମିତି ପାପ?
ଭାଇ, ଆପଣଙ୍କୁ ଆପଣଙ୍କ ଝିଅର
ସୀମା, ତମେ ଚାଲିଯିବ? ଆଉ 2 ଦିନ ରହିଯାଇଥିଲେ ହୋଇନଥାନ୍ତା? ଆଉ ତମେ ଚାଲିଗଲେ ମତେ ଜମା ଭଲ ଲାଗିବନି।
ସତରେ ସୋମେଶ ବାବୁ, ତମ ସହିତ ମିଳାମିଶା କରିବା ଦିନଠାରୁ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ଆଦୌ ରହିପାରୁନି।
ତାହେଲେ ସବୁଦିନ ପାଇଁ ମୋ ପାଖରେ ରହିଯାଉନ।
ସେଟା ହେଇଥାନ୍ତା ଯେ, ହେଲେ ମୋ ଭାଇ ଯେମିତି ମତେ ଜିଅନ୍ତା ଜାଳିଦବ। ମତେ ଲାଗୁଛି ସେଟା ମୋ ଭାଇ ନୁହଁ, ସେଟା ମୋ ସ୍ୱାଗତ ଭାଇ।
ନାଇଁ ସୀମା, ସେଥିପାଇଁ ତମେ ଜମା ଚିନ୍ତା କର ନା, ତା ବ୍ୟବସ୍ଥା ମୁଁ କରୁଛି।
ଯେତେ ଶୀଘ୍ର ପାରୁଛ ସେଇଟାକୁ ମୋ ରାସ୍ତାରୁ ହଟେଇ ଦେଇପାରିବ।
ଯିଏ ତମର ଶତ୍ରୁ, ସେ ବି ହଉଛି ମୋର ପରମ ଶତ୍ରୁ।
ଠିକ ଅଛି।
ତାକୁ ମୁଁ ଜମା ଛାଡ଼ିବିନି।
ଛାଡ଼ିବନି?
ସବୁଦିନ ପାଇଁ ଏ ରାସ୍ତାରୁ ମୁଁ ତାକୁ ହଟେଇ ଦେବି।
ସତରେ ସୋମେଶ, ତମ ପାଟିରୁ ଏଇ ପଦିଏ କଥା ଶୁଣି ମତେ ଲାଗୁଛି ତମେ ମୋ ଜୀବନ, ତମେ ମୋ ସପନ, ଆଉ ତମେ ମୋ ସ୍ପନ୍ଦନ।
ତମକୁ ଛାଡି, ତମ ବିନା କିଛି ବି ମୂଲ୍ୟ ନାହିଁ ଏ ଜୀବନରେ, କିଛି ନାହିଁ।
ତମ ବିନା ଏ ଜୀବନଟା ମୋର ଅଧୁରା ହେଇଯାଇଛି ଡାର୍ଲିଂ।
Darling,
please ତମେ ପାଖକୁ ଆସି ଏ ଅଧୁରା ମନଟାକୁ ମୋର ପୂରଣ କରିଦିଅ।
I love you, darling. I love you.
Darling, please come on.
ଚୁପ୍ କର, ଚୁପ୍ କର କହୁଛି। କାହାକୁ ତୁ ମମି ବୋଲି ଡାକୁଛୁ? ଡାକିଦେ ମତେ ମମି ବୋଲି। ଏ ଲାଜ ଲାଗୁନି ତତେ? ଆଁ? ଆରେ ଏ ବଂଶର ମାନ ଇଜ୍ଜତ ମାଟିରେ ମିଶେଇ ସାରିଲା ପରେ ପୁଣି ମମି ବୋଲି ଡାକୁଛୁ?
ମୁଁ ଏଥର ଆସୁଛି।
ଏ ସେଇଠି ଠିଆ ହ। ସତ କହ, ମୋ ଘର ଭିତରକୁ ପଶି ଆସି ମୋ ପୁଅ ସହିତ ପାପ ସମ୍ପର୍କ ରଖିବାକୁ ତତେ ଟିକେ ଲାଜ ଲାଗୁନି?
ବହୁତ ହେଇଗଲା ମମି, ବହୁତ ହେଇଗଲା। ମୋ ସାମ୍ନାରେ ଯଦି ସୀମାକୁ ଆଉ ପଦେ କଥା କହିଛ, ତାହେଲେ ଭୁଲିଯିବି ତମେ ମୋ ମମି ବୋଲି।
କଣ କରିବୁ? କଣ କରିବୁ ତୁ? ମାରିବୁ? ଆରେ ମାର ମତେ, ମାର କହୁଛି।
ହଁ, ମୁଁ ତୋତେ ମାରିବି, ମାରିବି, ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି।
ଏ, ଚୁପଚାପ ସେଇଠି ହ। ଏ, ମୋ ଘରୁ ବାହାରେ, ବାହାରେ ମୋ ଘରୁ। ଶୁଣ, ସେ ଏକା ଏକା ଏ ଘରୁ ଯିବ, ତାକୁ ଛାଡ଼ିକି ଯାଇପାରିବୁନି।
ତମେ ଆସ, ମତେ ସାଙ୍ଗେ ନେଇ ଡ୍ରପ୍ କରିଦବ, ମୁଁ ଦେଖିବି ଏ ବୁଢୀ କଣ କରିବ।
ଚାଲ ଯିବା।
ତୁ ଯାଇପାରିବୁନି। ସେ ଯେମିତି ଆସିଛି ଏକା ଏକା ସେମିତି ଏ ଘରୁ ଯିବ।
ସୋମେଶ, ଏସବୁ କଣ ଚାଲିଛି? ସୋମେଶ, ଏ ବୁଢୀକି ମାରିଦିଅ।
ବୋଉ, ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି। ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି।
ତୁ ମତେ ମାରିବୁ? ଏ ବାରମୂଳି ଛତରଟା ପାଇଁ ତୁ ମତେ ମାରିବୁ?
ଆବେ
ତମେ ଆରେ ତୁ ମତେ ମାରୁଛୁ, ତୋ ମାକୁ ତୁ ମାରୁଛୁ।
ତୁ ଆଜି ତୋ ମମି ଉପରକୁ ହାତ ଉଠେଇ ପାରିଲୁ? ତୋର ଏତେ ବଡ଼ ସାହସ?
ଏ ବୁଢା,
ମାରୁ ମାରୁ ମାରିଦେବୁ।
ଏ ବୁଢା, ସେଇଠି ଠିଆ ହ କହୁଛି। ଆଉ ପାଦେ ଆଗେଇବାକୁ ଚେଷ୍ଟା କଲେ ମୁଁ ତୋ ଦେହରୁ ଚମଡ଼ାଟାକୁ ଉତାରି ଦେବି ଆଉ ଭୁଲିଯିବି ତମେ ମୋ ମମି ଆଉ ସେ ମୋ ଡାଡି ବୋଲି।
ଆରେ ଆଉ ଠିଆ ହେଲୁ କାହିଁକି? ଆମ ଦେହରୁ ଚମଡ଼ା ଉତାରି ଦେ। ଆରେ ମତେ ତ ମାରି ଯାହା ପୁଣ୍ୟ ଅର୍ଜନ କଲୁ, ଆଉ ଏ ବୁଢା ବାପଟାକୁ ମାରି ଯା ବୈକୁଣ୍ଠରେ ବସିବୁ ଯା।
ହଁ, ତମ ଦି ଜଣଙ୍କୁ ମାରି ମୁଁ ରାସ୍ତା ପରିଷ୍କାର କରିଦେବି। ତମେ ଦି ଜଣ ମିଶି ସେ ରାସ୍ତାରେ 4 ଘଣ୍ଟା ମିଶି ମୋ ପାଦକୁ ରକ୍ତାକ୍ତ କରି ସାରିଲଣି। ଏଣିକି ମୁଁ ରାସ୍ତାରୁ ତମ ଦି ଜଣଙ୍କୁ ପରିଷ୍କାର କରିଦେବି। ଆଜି ମୁଁ ତମକୁ ମାରୁ ମାରୁ ମାରିଦେବି। ତମେ
ତମେ ସେ ଭୁଲ କରନି, ଏଥିରେ ମରିଯିବେ।
ତୁ କିଏ? ତୁ ପୁଣି ଏଠି କାହିଁକି ଆସୁଛୁ?
ଏ ସାହସ ମୁଁ ତାଙ୍କୁ ଦେଇଛି, ସେ ଏଣିକି ସେ ଘରକୁ ଯିବା ଆସିବା କରିବେ।
ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ବାରମୂଳି ଛତରୀ ଏ ଘରେ ପାଦ ଦେଇପାରିବନି।
ଏ ତାହେଲେ ତୁ ମରିବାଟା ଫାଇନାଲ। ତମକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ତମେ ଗୋଟେ ବାରମୂଳି ବେଶ୍ୟା ପାଇଁ ତୁ ମତେ ମାରିଦବୁ?
ମ୍ୟାଡ଼ାମ, ବାରମ୍ବାର ମତେ ବେଶିଆ ପାଇଁ ମୋ ମୁଣ୍ଡକୁ ପିତ୍ତଳ ହବନି, ନହେଲେ କିଛି ଭଲ ହବନି।
କଣ କରିବୁ? କଣ କରିବୁ ତୁ? ମୋ ଘରେ ପଶି ପୁଣି ମତେ ଗାଳି କହୁଛୁ?
କଣ କରିବି ସୋମେଶ?
ତମ ଦି ଜଣଙ୍କୁ ମୁଁ ଆଜି ସମାଧି କରିଦେବି। ସୀମା, ତମେ ସେ ଘରୁ ଯାଇ ଦମିଟା ଧରିକି ପଳେଇ ଆସିଲ।
ଏଇ।
ହଁ, ମୋ ନାଁ ସୋମେଶ।
ଦି ଜଣଙ୍କୁ ଆଜି ମାରୁ ମାରୁ ମାରିଦେବି।
ସମେଶ,
ପଚାରିକିରି ଶୁଣୁ।
ସମେଶ, ଆମେ ତୋର କି ଦୋଷ କରିଛୁ? ତୁ ଆମକୁ ମାରିବାକୁ ଚାହୁଁଛୁ?
ହଁ,
ତମେ ଡେରି କରୁଛ କାହିଁକି? ନିଅ, କିରୋସିନଟା ଢାଳି ଦିଅ। ଜଳିକି ରହିବ ଆଉ ପୂଜା କରିଦେବେ।
ଜାଳିଦେବି।
ଜାଳି ଦିଅ, ମାର, ମାଚିସ୍ ମାର।
ତମ ଦି ଜଣଙ୍କୁ ମୁଁ ଆଜି ଜାଳିଦେବି। କିଏ ତ? ଆବେ ତମ ମାନଙ୍କର ଶତ୍ରୁ Mister wrong number. Wrong number? Yes, Mister wrong number. ଯାହାର ନମ୍ବର ପ୍ଲେଟ ଅନେକ ଦିନ ଆଗରୁ ହଜି ଯାଇଛି, ମୁଁ ହଉଛି ସେଇ ରଙ୍ଗ ନମ୍ବର। ଭଲରେ କହୁଛି, ମୋ ସାମ୍ନାକୁ ଯା, ତା ନହେଲେ ଆବେ ଏଇ, ଚୁପଚାପ ସେଇଠି ଠିଆ କହ କହୁଛି। ଆଉ ପାଖେ ଆଗେଇବୁ ତ ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି। ଏ ମୋ ସାମ୍ନାକୁ ଯିବୁ ନା ତୁ ଏନକାଉଣ୍ଟର କରି ମୁଁ ତୋତେ ମାରିଦେବି। ମାରିଦେବୁ? ହଁ, ତୁ ପୁଣି ମତେ ମାରିଦେବୁ? ତ ଦେଖିଛୁ, ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି। ଆବେ କଣ କହିଲୁ? ଅଇଁଠା ଚୋଟା କୁକୁର। କଣ କହିଲୁ? ଅଇଁଠା ଚୋଟା କୁକୁର ତୁ। ଏ ଶଳା, ଅଇଁଠା କୁକୁର କହିଲୁ ମତେ?
ଏ ମିତ୍ର, ଯେତିକି ଲୋକ ସେତିକି ରୁହ, ନହେଲେ କଥା କହିବ ମୋ ପାଦର ଚପଲ।
ଥାଉ ଥାଉ ପୁଅ, ତମେ ଆମ ପାଇଁ କାହିଁକି ଏମାନଙ୍କୁ ଶାସନ କରୁଛ ମ? ଏମାନେ ତ ମଣିଷ ନୁହନ୍ତି, ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ଜହ୍ଲାଦ।
ତମେ ବ୍ୟସ୍ତ ହୁଅନି ମାଉସୀ, ଏ ଦଲାଲ ମାନଙ୍କୁ ମୁଁ କେମିତି ଶାସନ କରୁଛି ଦେଖ। ଏ ତୁ ମୋ ଦେହରେ ହାତ ଦେଇ ଭଲ କଲୁନି। ଏ ସୋମେଶ ସାମ୍ନାରେ କେହି କହିବାକୁ ସାହସ କରିନାହାନ୍ତି। ତୁ ଆଜି ମୋ ସାମ୍ନାରେ କହିଛୁ ମାନେ ମୁଁ ତୋ ହାତ ଦୁଇଟା ହାଣି ଜଗନ୍ନାଥ ସଜେଇ ଦେବି ରେ ହାରାମଜାଦା। କଣ କହିଲୁ ବେ? ତୁ ମତେ ଜଗନ୍ନାଥ ସଜେଇ ଦେବୁ? ହଉ, ଦେଖିବା କିଏ କାହାକୁ ଜଗନ୍ନାଥ ସଜାଉଛି। ଆବେ କୁକୁର, ତୋ ବାପା ମାଙ୍କ ଉପରକୁ ଯୋଉ ତୋ ପାପ ହାତଟା ଉଠିଥିଲା, ସେଇ ପାପ ହାତରେ ତୋ ବାପା ମାଙ୍କ ଗୋଡ଼ ଧରି କ୍ଷମା ମାଗ। ନା, ମୁଁ କ୍ଷମା ମାଗିବି ମାଗିବୁନି? ନା। ଆବେ ମା କହୁଛି, ଆବେ ମା କହୁଛି, ଆବେ ମା। ଶୁଣ, ସେଇଠି ଠିଆ ହବ, ତା ନହେଲେ ଏ ଗୋଟିଏ ଗୁଲି ତୋ ପାଇଁ ଯଥେଷ୍ଟ। ଏ ମୋ ନାଁ ସୋମେଶ। ଭଲରେ କହିଲେ ମୁଁ ଭଲ ମଣିଷ, ଆଉ ଟିକେ ଏପଟ ସେପଟ ହେଲେ ମୁଁ ପଲଟା ହେଇଯାଏ ନର ରାକ୍ଷସ।
କିଏ ତମର ପୁଅ?
କୁଆଡ଼େ ଚାଲି ଯାଉଛୁ? କୁଆଡ଼େ ଚାଲି ଯାଉଛୁ?
ତମେ ସାହାଯ୍ୟ ମତେ
ତୋତେ ଜୋତାରେ ପିଟିବି।
ନାଇଁ, ଦେଖ।
ସବୁ।
ଆସୁଛି।
ଏଇ କଣ ଭାବୁଛ?
ଭାବୁଛି ଜାନକୀ, ଆମ ବିପଦ ବେଳେ ଗୋଟେ ପର ପୁଅ ଆସି ଆମକୁ ଏ ବିପଦରେ ସାହାଯ୍ୟ କରୁଛି। ଆମ ନିଜ ରକ୍ତ ପୁଅ ଆମକୁ ବହୁତ ଯନ୍ତ୍ରଣା ଦେଉଛି, ସେଥିପାଇଁ ମୁଁ ସେଇ କଥା ଭାବୁଛି।
ଏଇ, ତମେ ଆଉ ଜମା ଡେରି କରନି, ଚାଲ ଟିକେ ଚନ୍ଦନକୁ ଶୀଘ୍ର ଫୋନ କରିବା, ଚାଲ।
ହଁ।
ଛାଡ଼ିଦିଅନ୍ତୁ ବାବୁ, କାହିଁକି ମତେ ଆପଣ ମରଣ ମୁହଁରୁ ବଞ୍ଚେଇ ଆଣିଲେ? ମୁଁ ମରିବାକୁ ଚାହେଁ ବାବୁ, ମୁଁ ମରିବାକୁ ଚାହେଁ।
କାହିଁକି ତମେ ମରିବାକୁ ଚାହୁଁଥିଲ? ତମ ନିଜ ଉପରେ ଏତେ ଘୃଣା ଭାବ ଆସିଥିଲା କାହିଁକି? ଆତ୍ମହତ୍ୟା କରିବା ମହାପାପ ବୋଲି ତମେ କଣ ଜାଣିନ?
ଜାଣିଛି ବାବୁ, ମୁଁ ଜାଣିଛି ଆତ୍ମହତ୍ୟା ହଉଛି ମହାପାପ। ହେଲେ ଆପଣ କୁହନ୍ତୁ ବାବୁ, ଜଣେ ନାରୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଏମିତି ନିଷ୍ପତ୍ତି ନିଏ କାହିଁକି?
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଯୋଉ ଜୀବନରେ ଦୁଃଖ ନାହିଁ, ଯୋଉ ଜୀବନରେ ସଂଘର୍ଷ ନାହିଁ, ସେ ଜୀବନ ନୁହେଁ। ତମେ ଭାବିନେବ ଏଇଟା ହଉଛି ତମ କପାଳ ଲିଖନ।
ଏମିତି ଭାଗ୍ୟ ନେଇ ଜନ୍ମ ହେଇଛି ଯେ ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି। କଣ କରିବି ମୁଁ, କଣ କରିବି? ବାବୁ,
ଧୈର୍ଯ୍ୟ ମଣିଷର ବଡ଼ ରକ୍ଷା କବଚ। ଯୋଉ ଜୀବନରେ ଦାଣ୍ଡରେ ବଞ୍ଚି ରହିବାକୁ ହେଲେ ତମକୁ ଧୈର୍ଯ୍ୟ ଧରିବାକୁ ପଡିବ। ଯୋଉ ଜୀବନ ଦାଣ୍ଡରେ ବାଟ ଚାଲିବାକୁ ହେଲେ ତମ ପାଦ ଦିଟାକୁ ବଜ୍ର କରିବାକୁ ପଡିବ।
ବାବୁ, ଏ ଜୀବନର ଅଙ୍କାବୁଙ୍କା ରାସ୍ତାରେ ଚାଲିବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ ବାବୁ, ଧୈର୍ଯ୍ୟ ନାହିଁ।
ଭାଇ ବୋଲି କହିଲ ଯେତେବେଳେ, ମୁଁ ତମକୁ ନିଶ୍ଚୟ ତମ ଦୁଃଖରୁ ସୁଖକୁ ଫେରାଇ ଆଣିବି। ଆଉ
ନାଇଁ ବାବୁ, ଆପଣ ପାରିବେନି। ସୁଖ ମୋ ପାଇଁ ସାତ ସପନ, ଆଉ ଦୁଃଖ ମୋର ଏତେ ଆପଣାର ହେଇଯାଇଛି ଯେ ସେ ତ ମୋ ପିଛା ଛାଡ଼ିବାକୁ ନାଁ ବି ଧରୁନି। ମୁଁ ଏତେ ଚେଷ୍ଟା କଲି ସେ ବି ମୁକୁଳି ପାରୁନି।
ତମ ଦୁଃଖକୁ ମୋ ମୁଣ୍ଡକୁ ନେଇ ମୁଁ ତମକୁ ସୁଖ ଦେବି।
ଭାଇ,
ହଁ ହଁ ଲୋ ଭଉଣୀ, ମୁଁ ତମକୁ ସୁଖ ଦେବି।
ଖାଲି ଆପଣ ଏତିକି ଶୁଣିଛନ୍ତି, ମୋ ଦୁଃଖ କାହାଣୀ ବିଷୟରେ ଶୁଣିବେ? ତାହେଲେ ଶୁଣନ୍ତୁ। କଣ ହେଲା ଭାଇ, ମୋ ଦୁଃଖ କାହାଣୀ ଶୁଣି ଏମିତି ବିଚଳିତ ହେଇଗଲେ କାହିଁକି? ମୋ ଅପେକ୍ଷା ତମେ ତ ବେଶୀ ଅଧୈର୍ଯ୍ୟ ହେଇଯାଉଛ।
ତମ ଦୁଃଖ କାହାଣୀ ଶୁଣି ମୁଁ ଧୈର୍ଯ୍ୟ ପାରିଲିନି, ଧୈର୍ଯ୍ୟ ଧରି ପାରିଲିନି, ଧୈର୍ଯ୍ୟ ହରା ହେଇଗଲି।
ଭାଇ, ତମେ କାନ୍ଦୁଛ? ଏ ଟିକେ ଆଗରୁ ପରା ମତେ କହୁଥିଲ ମୋ ଜୀବନର ସବୁ ଯାକ ଦୁଃଖ ନେଇଯାଇ ମତେ ସୁଖ ହାଟରେ ବସେଇଦବ।
କଥା ଦେଇଥିଲି ଯେତେବେଳେ, ମୁଁ ତତେ ନିଶ୍ଚୟ ସୁଖ ଫେରାଇ ଆଣିବି, ତୋ ଆଖିରୁ ନିଶ୍ଚୟ ଲୁହ ଫେରାଇ ଆଣିବି।
ସାନ ଭଉଣୀ ବୋଲି କହୁଛ, ପୁଣି ତମେ ବୋଲି ସମ୍ବୋଧନ କରି ମତେ ସନ୍ଦେହର ବୁଢ଼ିଆଣୀ ଜାଲ ଭିତରେ କାହିଁକି ଫସେଇ ଦଉଛ?
କଣ କରିବି ଲୋ ଭଉଣୀ, ମୁଁ କିଛି ବୁଝିପାରୁନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଦେଖିବେ ଭାଇ, ସବୁ କିଛି ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ।
ସକାଳୁ ଶୋଇବୁ ନାଇଁ ହୁଏଗା।
ମୋ ମନ କହୁଛି ଭଗବାନ ସବୁ ସମସ୍ୟାର ସମାଧାନ କରିଦେବେ। ଦେଖିବେ ଭାଇ, ଭଗବାନ ସବୁ ସମସ୍ୟାର ସମାଧାନ କରିଦେବେ।
ହଁ, ଭଗବାନ ଆମ ତୋ ଦୁଃଖ କଥା ବୁଝିବେ। ସେ ଭଗବାନ ଶ୍ରୀକୃଷ୍ଣ ତୋ ଦୁଃଖ କଥା ବୁଝିବେ।
ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଯୋଉ ଜୀବନରେ ତା ଭାଗ୍ୟରେ ଦିବ୍ୟ ଜ୍ଞାନ ଥାଏ, ତାକୁ ସମ୍ମାନ କର।
ତମେ ଠିକ କହିଛ, ମଣିଷକୁ ସମ୍ମାନ ଦେବା ମଣିଷର କର୍ତ୍ତବ୍ୟ। ହେଲେ ତମେ କିଏ?
ତମେ ତ ସେଇ ପୋଲିସ ବାବୁ।
ବିପ୍ଳବ, ଯିଏ ଶତ୍ରୁକୁ ସାମ୍ନା କରେ, ଯିଏ ଶତ୍ରୁ ଭୟରେ ଗଛ ଘୁଞ୍ଚା ଦିଏ ନାହିଁ, ତା ନାଁ ବିପ୍ଳବ। ଯିଏ ସବୁବେଳେ ପଛରେ ପକାଏ ଶତ୍ରୁମାନଙ୍କୁ, ତା ନାଁ ବିପ୍ଳବ। ହେଲେ ତମେ କିଏ?
ରଙ୍ଗ ନମ୍ବର, ଯାହାର ନମ୍ବର ପ୍ଲେଟ ଅନେକ ଦିନ ଆଗରୁ ହଜି ଯାଇଛି। ମୁଁ ମୋ ଆଗରେ କେହି ନାହିଁ କି ପଛରେ କେହି ନାହିଁ। ମୁଁ ହଉଛି ଜଣେ ବେସାହାରା ମଣିଷ। ଏ ସମାଜରେ ତମେ ରକ୍ଷକ ହେଇ ଶାସନ ଡଳକୁ ହାତରେ ଧରି ଏ ରାସ୍ତା ବାଟରେ ମଦ ପିଇବାଟା।
ଯେତେ ଚେଷ୍ଟା କଲେ ବି ଏ ମଦ ବୋତଲକୁ ମୁଁ ଭୁଲି ପାରୁନି। ଡ୍ୟୁଟିରେ ଥିଲେ ମୁଁ ଜଣେ ଭଲ ମଣିଷ, ଆଉ ଡ୍ୟୁଟି ଛାଡ଼ି ଘରକୁ ଫେରିଲେ ମୁଁ ଆଉ ମୋ ନିଜ ଆୟତରେ ନାହିଁ।
ସାର୍, ଆପଣ ସମସ୍ତଙ୍କୁ ଆପଣ ମଦ ପିଉଛନ୍ତି କାହିଁକି ସାର୍? ଆପଣ ତ ସମସ୍ତଙ୍କୁ ଭଲ ବାଟକୁ ଫେରେଇ ଆଣୁଛନ୍ତି, କିନ୍ତୁ ଆପଣ ନିଜେ କାହିଁକି ଅବାଟକୁ ଚାଲି ଯାଉଛନ୍ତି?
ଅନେକ ଥର ଏ ପ୍ରଶ୍ନ ମୁଁ ନିଜକୁ ନିଜେ ପଚାରିଛି, ହେଲେ ତା ଉତ୍ତର କେବେ ଖୋଜି ପାଉନି। ହେଲେ ତମେ କିଏ ଭଉଣୀ?
ଅସହାୟ ନାରୀଟିଏ ତାଙ୍କ ଜୀବନରେ ଆସିଥିବା ସଂଘର୍ଷକୁ ସହି ନପାରି ସେ ଆତ୍ମହତ୍ୟା କରିବା ପାଇଁ ଯାଉଥିଲା।
ଆତ୍ମହତ୍ୟା? ତୁ କଣ ଜାଣିନୁ ଭଉଣୀ, ଆତ୍ମହତ୍ୟା ମହାପାପ ବୋଲି? ଏ ଭଉଣୀ, ଏ ଚାଲ, ମୁଁ ତତେ ତ ମୋ ଘରେ ନେଇ ଛାଡ଼ି ଦେଇ ଆସିବି।
ନାଇଁ ସାର୍, ନାଇଁ, ସେ ଘରକୁ ଯାଇପାରିବନି, କାରଣ ସେ ଘରେ ଗୋଟେ ବୁଢୀ ଅସୁରୁଣୀ ଜଗି ବସିଛି। ସୁବିଧା ସୁଯୋଗ ଦେଖି ସେ ଖାଇଦେବାକୁ ବସିଛି।
ହ୍ୱାଟ? ତାହେଲେ ଏ ଭଉଣୀ ରହିବ କୋଉଠି? ଆପଣଙ୍କ ପାଖରେ?
ମୁଁ ତ ଗୋଟେ ଯାଯାବର ମଣିଷ, ଘର ଦ୍ୱାର ବୋଲି ମୋର କିଛି ନାହିଁ। ମୁଁ ତାକୁ କୋଉଠି ରଖିବି? ଆପଣ ଯଦି କିଛି ଦିନ ଆପଣଙ୍କ ଘରେ ରଖିବେ, ତାହେଲେ ମୁଁ ବହୁତ ଖୁସି ହେବି।
ଠିକ ଅଛି, ଏ ଭଉଣୀକି ମୁଁ ମୋ ସାନ ଭଳିଆ ଘରେ ରଖିବି। ଏ ଭଉଣୀ, ଚାଲ ଆମ ଘରେ ଯାଇ ତୋତେ ସାନ ଭଉଣୀ ବୋଲି ରଖିବି।
ହଁ, ମୁଁ ଯିବି। ଆପଣଙ୍କ ସହିତ ମୁଁ ଆପଣଙ୍କ ଘରକୁ ଯିବି, ହେଲେ ତା ଆଗରୁ ଆପଣ ମୋ ମୁଣ୍ଡ ଛୁଇଁ ନିୟମ କରି କୁହନ୍ତୁ, ଆଜିଠାରୁ ଆପଣ କେବେ ମଦ ପିଇବେନି।
ଏ ଭଉଣୀ, ମୁଁ ତ ମୁଣ୍ଡ ଧୋଇ ଶପଥ କରି କହୁଛି, ଆଜିଠାରୁ କେବେ ମଦ ପିଇବିନି। ହେଲେ ତୁ ମୋ ଗୋଟେ କଥା ରଖିବାକୁ ପଡିବ।
ରଖିବି, ଯାହା କହିବ ମୁଁ ସବୁ ରଖିବି, କୁହ।
ତୁ ମୋ ମୁଣ୍ଡରେ ହାତ ରଖି ଶପଥ କରି କହ, ତୁ ଆଉ କେବେ ଆତ୍ମହତ୍ୟା କରିବୁନି। ତମ ହାତରେ ଲେଖା?
ହଁ, ପିଲାଦିନେ ମୋ ବାପା ମା ଆମ ଭାଇ ଭଉଣୀଙ୍କ ହାତରେ ଏଇସବୁ ନାଁ ଲେଖି ଦେଇଥିଲେ।
ଏ ଭଉଣୀ, ତୁ ୟାକୁ ଚିହ୍ନି ପାରୁଛୁ?
ଇଏ କଣ? ତମ ହାତରେ ଲେଖା ହେଇଛି ଜ ବି ସୁ। ତାମାନେ ତମେ?
ତୋ ଭାଇର ଦୀପ।
ନାଇଁ ଭାଇ, ଗୋଟେ ଗାଡି ଆକ୍ସିଡେଣ୍ଟରେ ବାପା ମା ମରିଗଲେ।
ଏ ଭଗବାନ! ବଡ ଭାଇ, ତାହେଲେ ବଡ ଭାଇ ଗଲା କୁଆଡେ?
ବଡ ଭାଇ କଣ ମୁଁ ଜାଣିଛି, ମୁଁ ତମ ବଡ ଭାଇକୁ ପଚାରିଥିଲି। ବଡ ଭାଇ କହୁଥିଲେ ପିଲାଦିନେ ବଡ ବଡ ଧନୁଯାତ୍ରା ଦେଖିବାକୁ ଯାଇ ତୁ କୁଆଡେ ହଜି ଯାଇଥିଲୁ।
ହଁ ଲୋ ଦୀପା, ସେତେବେଳେ ମାତ୍ର ତୋତେ 2 ବର୍ଷ ହୋଇଥିଲା ଆଉ ମତେ ମାତ୍ର 5 ବର୍ଷ ହୋଇଥିଲା। ମୁଁ ଯାତ୍ରା ଦେଖିବାକୁ ଆମେ ଯାଇଥିଲା, ତାପରେ କୁଆଡେ ଗଲୁ ଯେ ମୁଁ ଜାଣିନଥିଲି। କଣ କରିବି ଲୋ ଦୀପା?
ଭାଇ, ତୁ ଯା, କିନ୍ତୁ ମୁଁ କିନ୍ତୁ ଆମ ଘରକୁ ଯିବିନି।
କିନ୍ତୁ କାହିଁକି?
ଶୁଣିବାକୁ ଚାହୁଁଛୁ?
ହଁ।
ତାହେଲେ ଶୁଣ।
ଏ ଦୀପା, ଏ ସବୁ ସମସ୍ୟାର ସମାଧାନ କରିଦେବି ଲୋ। ଚାଲ, ଆମେ ଆମ ଘରକୁ ଯିବା।
ଚାଲ ଭାଇ, ଚାଲ।